ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ ସାର୍। ଲାଗୁଛି ଶୁଣିପାରିଲେନି।
ହଁ, ବେଡ୍ରେ କିଛି ଜିନିଷ ଅଛି, ତାକୁ ବ୍ୟାଗରେ ରଖିଦିଅ।
ଠିକ୍ ଅଛି ସାର୍।
ଜଳଖିଆ କରିବ?
ଇଡଲି ଆଜ୍ଞା?
ନାଇଁ, ଉତ୍ତପମ। ତମକୁ ବାହାର କରିଦେବି। ଇଟଲି ଆଉ ଉତ୍ତପମ ଭିତରେ ଫରକ ଜାଣିପାରୁନ?
ଏଠି ଖାଇକି ପେଟରେ ଗଡ଼ବଡ଼ ଥୋଡ଼ି ନା କରିବାର ଅଛି।
ହୁଁ, ଏମିତିରେ ସେ ଠିକ୍ କହୁଥିଲା। ହ୍ୟାଲୋ।
ହଁ ହଁ ଭାଇ।
ହଁ, ଘରେ ପହଞ୍ଚିଗଲୁ?
ହଁ, କାଲି ରାତିରେ ପହଞ୍ଚି ଯାଇଥିଲି।
ରାସ୍ତାରେ କିଛି ଅସୁବିଧା ହେଇନି ତ?
ନାଇଁ ଭାଇ, କିଛି ନାହିଁ, ବାସ୍ ଟିକେ ବର୍ଷା ହଉଥିଲା। ନିଅ, ମା କଣ କଥା ହେବେ।
ହଁ।
ପୁଅ, ତୁ ବାହାରିଲୁଣି କି?
ନାଇଁ ମା, ଆଜି ରାତିରେ ବାହାରିବି। ତମେ ହସ୍ପିଟାଲକୁ କେବେ ଯିବ?
ଆମେ 11ଟା ବେଳେ ବାହାରିବୁ। ସେ ଶୋଇଛି, ତୁ ନ ଆସିଲେ ସେ ରାଗିଯିବ।
ମୁଁ ଗୋଟେ ପୋଲିସ ବାଲା ମା, ପରିବାର ଲୋକଙ୍କ ପାଇଁ ଡିପାର୍ଟମେଣ୍ଟ ଭାବେନି କେବେ।
ସେ ଉଠି ସାରୁ, ମୁଁ ତତେ କଲ୍ କରିବି, ହେଲା?
ଠିକ୍ ଅଛି ମା, ବ୍ୟାଗରୁ କ୍ୟାସ୍ ନେଇଗଲ ନା?
ହଁ, ସେଇଟା ତ ମୁଁ ନେଇଯାଇଛି।
ଠିକ୍ ଅଛି, ରଖୁଛି।
ହଁ।
ଏ ବୋଉଲୋ, ସଫା ସୁତୁରା ନ ଦେଖିଲେ ପୁଣି ମୋ ଉପରେ ଚିଲେଇବେ। ହଁ, ହେଇଗଲା ଏବେ।
ଶୁଣ।
ଆଜ୍ଞା।
କେବେ କେବେ ଏ ପୁରୁଣା ଜିପ୍କୁ ଷ୍ଟାର୍ଟ ତ କର।
କିନ୍ତୁ କ'ଣ ପାଇଁ ସାର୍? ଆମ ପାଖରେ ତ ନୂଆ ଗାଡ଼ି ଅଛି ନା।
ଏତେ ଦିନ ହେଲା ଇଏ ତ ଥିଲା ଆମ ସାଥିରେ।
ସାର୍, ସେ ପୁରା ନଷ୍ଟ ହେଇଗଲାଣି। ଗୋଟେ ସପ୍ତାହରେ ତାକୁ ଫେରେଇକି ନେଇଯିବେ।
ମୋ ଗାଁକୁ ଗଲା ପରେ ଯଦି କିଏ ନେବାକୁ ଆସନ୍ତି, ତାହେଲେ ଚାବିଟା ଟେବୁଲ ଉପରେ ଅଛି, ତାଙ୍କୁ ଦେଇଦେବ।
ହଁ, ଠିକ୍ ଅଛି, ଦେଇଦେବି ସାର୍।
ହୁଁ।
ସାର୍, ଗାଡ଼ି କେଉଁଠି ରଖିବି?
ସେଠି ରଖ।
ଠିକ୍ ଅଛି ଆଜ୍ଞା।
ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆଜ୍ଞା, ଠିକ୍ ଅଛି।
ଗିଫ୍ଟ ଦବାର ଅଛି କି ସାର୍?
ନାଇଁ, ଘର ପାଇଁ ଦରକାର ଥିଲା। ନ୍ୟୁ ବର୍ନ ବେବି ପାଇଁ କ'ଣ ଅଛି?
ବେବି ସେଟ୍ ଦେଖେଇବି?
ହଁ।
ବୟ ନା ଗର୍ଲ?
ଦୁଇଟା ଯାକ ଦେଇଦିଅ।
ଟ୍ୱିନ୍ସ ହେଇଛନ୍ତି?
ଏବେ ହେଇନି, ଡେଲିଭରି କାଲି ହବ।
ହୁଁ।
ଆଜ୍ଞା, ପିଲା ଛୁଆ ହେବା ଆଗରୁ ପିଲାଙ୍କ ପାଇଁ ଡ୍ରେସ୍ କିଣନ୍ତିନି, ଏମିତି ବଡ଼ମାନେ କହନ୍ତି।
ଓ, ପୋଲିସ ବାଲାଙ୍କ ଛୁଆଙ୍କୁ କିଛି ଫରକ ପଡ଼େନି। ତମେ ଗାଡ଼ି ଚଲାଅ।
ହୁଁ।
ଇଏ ନମୁନା ପୁଣି ଏଠିକି ଆସିଗଲା।
ଇଏ ତ ଆମ ଥାନାକୁ ନିଜ ଘର କରିକି ହିଁ ଶାନ୍ତିରେ ରହିବ।
ନମସ୍କାର ସାର୍।
ନମସ୍କାର। କୁହ ମହେଶ।
ସାର୍, ପୁଅ ଝିଅ କେସ୍, ମୋ ଚିହ୍ନା ଫ୍ୟାମିଲି ସାର୍। 5 6ଟା ଭୋଟ ମୋର ସାର୍, ଟିକେ ସମ୍ଭାଳି ନିଅନ୍ତୁ। ତାଙ୍କ ଫ୍ୟାମିଲି ବହୁତ ରାଗିକି ଅଛନ୍ତି।
ଏମିତି କଥାରେ ତ ସେ ରାଗିବେ ନା। 10 ମିନିଟ୍ ଦିଅ, ମୁଁ ଡାକୁଛି।
ହଁ ସାର୍। ବିନି।
ହଁ।
ସାର୍ଙ୍କ ମୁଡ୍ ଖରାପ ଅଛି ନା କ'ଣ?
ମସ୍ତ ମୁଡ୍ରେ ଅଛନ୍ତି। ୱାଇଫ୍ର ଡେଲିଭରି ହେବାର ଅଛି ନା, ପୁରା ମସ୍ତ ଅଛନ୍ତି ସେ।
ଓହ, ବଢ଼ିଆ କଥା ଆଉ ସାର୍।
ହୁଁ, କାହାକୁ କୁହ ଏଠି ସଫାସଫି ଟିକେ କରିବ।
ହଁ ସାର୍।
ଏତେ ଅସନା ଦେଖିଲେ ମାନେ ଲୋକମାନେ ପଳେଇବେ। ସେମାନଙ୍କୁ ଭିତରକୁ ପଠାଅ।
Okay sir.
ଆଉ ଶୁଣ।
ସାର୍।
ପ୍ରଥମେ ସେ ବାପା ମାଙ୍କୁ ପଠାଅ, ତାପରେ ମହେଶକୁ, ଆଉ ବାକିମାନଙ୍କୁ ସେଇଠି ରହିବାକୁ ଦିଅ। ମୁଁ କିଛି ଟେନସନ୍ ଚାହୁଁନି।
ମୁଁ ପଠଉଛି।
ହୁଁ। ସାର୍। ହୁଁ। ହଁ ସୁଜି, ଉଠିଗଲ ତମେ?
ହଁ ସେତୁ, ଏବେ ଉଠିଲି। ତମେ କେତେବେଳେ ଆସିବ?
ସିଆଇ ଅଫିସରେ ସାଇନ୍ କରିକି ସନ୍ଧ୍ୟାକୁ ବାହାରିବି। ତମ ଦେହ ଠିକ୍ ଅଛି ତ?
ହଁ, ଠିକ୍ ଅଛି। ଆଉ ଟିକେ ପରେ ହସ୍ପିଟାଲ ବାହାରିବୁ। ତମେ ଜଲ୍ଦି ଆସିଯିବ।
ହଁ, ପହଞ୍ଚିବି।
ଆସ, ଭିତରକୁ ଆସ।
ଠିକ୍ ଅଛି, ପରେ କଥା ହଉଛି।
ଆଚ୍ଛା, ଠିକ୍ ଅଛି।
ହୁଁ।
ସାର୍ ନମସ୍କାର ସାର୍।
ବସନ୍ତୁ।
ସାର୍, ଏ ଝିଅର ବାପା ଆଉ ଏ ପୁଅର ବାପା।
କୁହ ମହେଶ।
ହଁ।
ତାଙ୍କ ଘର ଲୋକଙ୍କର ମତାମତ କ'ଣ?
ସାର୍, ଏ ଦି ଜଣ ମେନ୍ କ୍ୟାରେକ୍ଟର। ତାଙ୍କ ଘର ଲୋକଙ୍କ ଡରରେ ଇଏ ୟା ସହିତ ପଳେଇଲା। ସେମାନେ ବାହାଘର ପାଇଁ ରେଡି ଅଛନ୍ତି। ଯଦି ଏମାନେ ମାନିଗଲେ ତେବେ ଧୁମଧାମରେ ବାହାଘରଟା ହବ, ନ ମାନିଲେ ତ କୋର୍ଟ ଜିନ୍ଦାବାଦ ଆଉ।
ଆପଣଙ୍କର ମତାମତ?
ଦେଖନ୍ତୁ ସାର୍, ମୁଁ ଆର୍ମିରୁ ରିଟାୟାର୍ଡ ହେଇଛି, ସେଇଥିପାଇଁ ଦେଖିବାକୁ ଟିକେ ରାଗି ଲାଗୁଥିବି, କିନ୍ତୁ ମୁଁ ମୋ ଦି ଝିଅଙ୍କୁ ପୁରା ରାଣୀ ଭଳିଆ ପାଳିଛି। ଏଇ ଏମିତି ପଳେଇଯିବେ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି।
ଦେଖନ୍ତୁ, ଏଥିରେ
ଯେପର୍ଯ୍ୟନ୍ତ ଆମେ ବଞ୍ଚିଛୁ ଏ ବାହାଘର ହବାକୁ ଦବୁନି।
ମେନୁ।
ଆଜ୍ଞା।
ୟାଙ୍କୁ ବାହାରେ ବସିବାକୁ କୁହ।
ସାର୍। ଭଉଣୀ, ଆପଣଙ୍କୁ ବି କହିବାର ସୁଯୋଗ ମିଳିବ, ଏବେ ବାହାରେ ବସିଥାନ୍ତୁ। ଏମିତି ସମୟରେ ବି ଡାଇଲଗ ମରା ହଉଛି।
ଦେଖନ୍ତୁ, ଏମିତି ଘଟଣାରେ ପିଲାମାନେ ଏମିତି ହିଁ କରିଥାନ୍ତି। ଆପଣ ପରସ୍ପର ଭିତରେ ସମାଧାନ କରିଦିଅନ୍ତୁ, ନହେଲେ କଥା କୋର୍ଟ ପର୍ଯ୍ୟନ୍ତ ଯିବ ଆଉ ବଦନାମୀ ହେବ।
ଏମିତି ହବାକୁ ଦବନି ଦିଦି, ଯାହା ବି କିଛି ହେଇଯାଉ ପଛେ।
ହୁଁ।
ତମ ନାଁ କ'ଣ?
ଅଞ୍ଜୁ।
ଆଉ ତମର?
ହରେ କୃଷ୍ଣ।
ପାଠ ପଢିଛ?
Fashion designer sir.
ହୁଁ, ତମମାନେ ଯାହା ନିଷ୍ପତ୍ତି ନେବା କଥା ନେଇପାର, ତମକୁ କେହି ଅଟକେଇବେନି। କିନ୍ତୁ ନିଜ ପରିବାର ବିଷୟରେ ବି ଟିକେ ଭାବିନିଅ। ଏବେ ତୁମେ ପାଠ ପଢୁଛ ନା, ବାହାଘର ତ ପରେ ବି ହେଇପାରିବ ନା?
ପରେ ନାହିଁ ସାର୍, ଏବେ ହିଁ ବାହା ହବୁ।
ଆରେ, ବାହାଘର ପାଇଁ ଏତେ ତରତର କାହିଁକି? ଛୁଆ ହବ କି?
ଭଉଣୀ, ଆପଣ ବସିଯାଆନ୍ତୁ।
ମ୍ୟାଡମ, ବସନ୍ତୁ, ବସିଯାଆନ୍ତୁ ଆପଣ।
ହଁ, ଦିଦି, ବସି ପଡ଼।
ଦେଖନ୍ତୁ, ଆପଣ ନିଜ ନିଜ ଭିତରେ ଯାହା ଡିସାଇଡ୍ କରିବା କଥା ଏବେ କରିନିଅନ୍ତୁ, ନହେଲେ କଥାଟା କୋର୍ଟ ପର୍ଯ୍ୟନ୍ତ ଯିବ। ଏ ଘଟଣାରେ ଆମେ କିଛି ବି କରିପାରିବୁନି। ଝିଅ, ତମେ ଏବେ ବହୁତ ଛୋଟ, ତମ ବାପାଙ୍କ ସାଙ୍ଗରେ ଯାଅ। ପ୍ରଥମେ ଆଗ ପଢ଼ାପଢ଼ି ସାର, ତାପରେ ବାହା ହେଇଯିବ।
ନାଇଁ ସାର୍, ଆମକୁ ଏବେ ହିଁ ବାହା ହବାର ଅଛି। ଯଦି ରାଜି ଅଛନ୍ତି ତାହେଲେ ଯିବି, ଆଉ ନହେଲେ ଏମାନେ ମାରିବେ ମତେ।
ଶୁଣିଲ ଦିଦି?
ଆରେ, ମାରିବୁ ନୁହଁ, ମାରିଦେବୁ।
ଶୁଣନ୍ତୁ, ବାହାରେ ଯାଇକି କଥା କୁହନ୍ତୁ। ମହେଶ, ଏମାନଙ୍କୁ କୋର୍ଟ ପଠେଇ ଦିଅ। ବାକି କଥା ୟାଙ୍କର ସେଇଠି ବୁଝା ହବ। ଫ୍ୟାସନ ଡିଜାଇନର, ବହୁତ ଆଗକୁ ଯିବୁ ତୁ। ଝିଅବାଲାଙ୍କ ତରଫରୁ କମ୍ପ୍ଲେନ୍ ଲେଖିଲ?
Yes sir.
ଯଦି ନିଜ ଭିତରେ ମାନିବେନି ତାହେଲେ କେସ୍ ରେଜିଷ୍ଟର କରିକି ମ୍ୟାଜିଷ୍ଟ୍ରେଟଙ୍କୁ ପଠେଇ ଦିଅ।
ଆଜ୍ଞା ସାର୍।
ଏଠି ମୁଁ କିଛି ଟେନସନ ଚାହୁଁନି। ମୁଁ ଏବେ ସିଆଇ ଅଫିସ ଯାଉଛି।
Okay sir. Yes sir.
ଦେଖିଲ, ପୋଲିସ ବି କିଛି କଲାନି।
ସାର୍।
କ'ଣ ହେଲା?
ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ ଦରକାର ଥିଲା।
ଫର୍ମ ଫିଲ୍ଅପ୍ କର ଆଉ ଭିତରେ ଦେଇଦିଅ।
ଠିକ୍ ଅଛି ସାର୍।
ସାର୍, କୋର୍ଟ ନ ଯାଇକି ବାହାରେ ସେଟେଲ୍ ହେଇପାରିବନି?
କୋର୍ଟ ଯିବା ପାଇଁ କାହାକୁ ବି ଭଲ ଲାଗିନଥାଏ। ସେ ଝିଅର ଘର ଲୋକଙ୍କ ଜାଗାରେ ରହିକି ଟିକେ ଭାବ। 18 ବର୍ଷ ହେଲା ତାକୁ ପାଳି ପୋଷି ବଡ଼ କଲେ। ଯଦି ସେ କୋଉ ପିଲା ସାଙ୍ଗରେ ପଳେଇବ ଆଉ କାଲି ଯଦି ତାକୁ ସେ ରାସ୍ତାରେ ଛାଡ଼ିଦେବ, ତାହେଲେ ସେମାନଙ୍କୁ ଦେଖିବାକୁ ପଡ଼ିବ ନା।
କଥା ତ ଠିକ୍, ଆମର ବି ପିଲା ଅଛନ୍ତି ନା।
ମୋର କେହି ପିଲା ନାହାନ୍ତି, କିନ୍ତୁ ମୁଁ ତା ବାପାଙ୍କ କଥାବାର୍ତ୍ତା ସବୁ ଶୁଣିଲି ଆଉ ବୁଝିଗଲି।
କୋର୍ଟ ହିଁ ସମାଧାନ କରିବ ୟାକୁ। ଆଉ ଶୁଣ, ଆଉ ଏମିତି ଫାଲତୁ କେସ୍ କେବେ ମୋ ପାଖକୁ ଆଣିବନି।
ଠିକ୍ ଅଛି ସାର୍।
ଭିତରକୁ ଯାଅ, ଏଏସ୍ଆଇଙ୍କୁ ଦେଖା କର, ସେ ଠିକ୍ କରିଦେବେ।
ଓକେ।
ଆସୁଛି।
ହୁଁ।
ଓକେ। ହୁଁ।
ସାର୍।
ହଁ, ଆସ। କେମିତି ଚାଲିଛି ଆଜିକାଲି?
ଠିକ୍ ଅଛି ସାର୍। ଜଣେ ପୋଲିସ ବାଲାଙ୍କୁ ଆଉ ଜଣେ ପୋଲିସ ବାଲା ହିଁ ବୁଝିପାରିବ। କେତେ ଦିନରୁ ଛୁଟି ଆପ୍ଲିକେସନ ଦେଲେଣି ସାର୍।
ବାପା ହବାର ପାର୍ଟି କେବେ ଦଉଛ?
ପ୍ରଥମେ ହେଇ ତ ଯାଏ ସାର୍।
ତମେ ଟେନସନ ନିଅନି, ସବୁ ଠିକ୍ ହିଁ ହବ। ତମ ଜାତକରେ 42 ବର୍ଷରେ ବାପା ହବାର ଯୋଗ ଥିଲା।
ସାର୍, ଆପଣଙ୍କୁ ତ ସବୁକିଛି ଜଣାଅଛି। ପୂର୍ବରୁ ଦୁଇଥର ଆମେ ଆମ ଛୁଆଙ୍କୁ ବଞ୍ଚେଇ ପାରିନୁ। ଜଣା ନାହିଁ ଏଥର ମୋର।
କିଛି ଚିନ୍ତା କରନି, ମୋ ମନ କହୁଛି ଏଥର ତମେ ନିଶ୍ଚୟ ବାପା ହବ। କେତେ ଦିନ ଛୁଟି ଦରକାର?
15 ଦିନ ସାର୍।
ପୋଲିସ ବାଲାଙ୍କ ପାଇଁ ପରିବାର ଆଗରୁ ଆମ ଡ୍ୟୁଟି ହେଇଥାଏ।
ସାର୍, ଗତ 15 ବର୍ଷ ହେଲା ମୁଁ ଏଇଆ ତ କରୁଛି।
ହୁଁ, ଠିକ୍ ଅଛି, ଠିକ୍ ଅଛି, ଯାଅ, ଆସିଲା ପରେ ଦେଖା ହବା। ଠିକ୍ ଅଛି।
ଠିକ୍ ଅଛି ସାର୍।
ସାର୍।
ହୁଁ।
ଆରେ ସେତୁ ସାର୍, ଗୁଡ୍ ମର୍ଣ୍ଣିଂ।
ଆରେ ସ୍ୱାମୀ, କେମିତି ଅଛ ତମେ?
ସକାଳର ସେ ପୁଅ ଝିଅ କେସ୍ କ'ଣ ହେଲା?
ଓହ, ସାର୍ଙ୍କୁ ସବୁ ଖବର ଦେଇଦେଇଛ। ରିଟାୟାର୍ଡ ହେଇଗଲା ପରେ ନା କୋଉ ନ୍ୟୁଜ୍ ଚ୍ୟାନେଲ ଯାଇକି କାମ କରିବ। ସାର୍, ତାଙ୍କୁ ସେଟଲ୍ କରିବାକୁ କହିଥିଲି।
ରିସ୍କ କେବେ ବି ନବନି। ଲୋକେସନ କୋଉଠିକାର ସ୍ୱାମୀ?
ପେରନ୍ଥମପୁର ଆଉ କୋଲିମାଲାର ମଝିରେ ଅଛି ସାର୍।
ହୁଁ। ଆଚ୍ଛା, ଏବେ ତମେ କ'ଣ କରିବ?
କିଛି ବି ନାହିଁ ସାର୍, ରାତିରେ ଗାଁକୁ ଯିବାର ଅଛି।
ହୁଁ। ଡିଷ୍ଟ୍ରିକ୍ଟ ଜେଲରୁ ଖସି ଯାଇଥିବା ଆସାମୀ ଜଣେ ଏଯାଏ କିନ୍ତୁ ଧରା ହେଇପାରିନି। ୟାର ଲୋକେସନର ଖବର ମିଳିସାରିଛି। ତମେ ତମ ଲୋକଙ୍କୁ ସାଙ୍ଗରେ ନେଇଯାଅ ଆଉ ତାକୁ ଧରିକି ନେଇଆସ। ନାଁ ତାର ସୋଲୋମନ। ପୁରୁଣା କୋଲିମାଲା କେସ୍ର ଅପରାଧୀ ଇଏ।
ମୁଁ ଆସୁଛି ସାର୍, ସେଠୁ ଫେରିକି ସିଧା ମୁଁ ଗାଁକୁ ଚାଲିଯିବି।
ବେଶୀ ସମୟ ଲାଗିବନି, ସ୍ୱାମୀକୁ ରାସ୍ତା ଜଣାଅଛି।
Okay sir.
ସେତୁ ସାର୍, ବହୁତ ଦିନ ପରେ ଏକାଠି କାମ କରୁଛି। ସ୍ପେଶାଲ ବ୍ରାଞ୍ଚକୁ ଆସିଲା ପରେ ଖାଲି ବସିକି ଖାଉଛି।
ହଁ, ଠିକ୍ କହିଲ, ଅନ୍ୟମାନଙ୍କ ସିଟ୍ ଟାଣିବାରେ ହିଁ ଲାଗିଥାଅ ତମେ।
ହୁଁ
ଥାନାର ସବୁ ଖବର ବାହାରେ ଦଉଥାଏ।
ହୁଁ
ସାର୍, ଲାଗୁଛି ଉପରେ ବହୁତ ଜୋର ବର୍ଷା ହଉଛି।
କିଛି ପ୍ରୋବ୍ଲେମ୍?
କ'ଣ ଆଉ ପ୍ରୋବ୍ଲେମ୍? ଟୁରରେ ଯାଉଛୁ ଭାବିକି ଆଗକୁ ବଢ଼ିବା।
ହୁଁ।
ଆରେ ଚୁପ୍ କର। ସୁଜି ତ ଏବେଠୁ ଟେନସନ୍ ହେଇଗଲେଣି, ସେ ଆଡମିଟ୍ ହେବେ। ରାତି ଭିତରେ ମୋତେ ଗାଁରେ ପହଞ୍ଚିବାର ଅଛି।
ହଁ, ଆଚ୍ଛା, ଏମିତି କଥା ଯଦି ସିଆଇ ସାର୍ଙ୍କୁ କହିକି ଘରକୁ ଯାଉନାହାନ୍ତି?
ବିନା ଝାମେଲାରେ ମୋତେ 15 ଦିନର ଛୁଟି ଦେଇଥିଲେ, କେମିତି ମନା କରିଥାନ୍ତି?
ସତୀଶ, ଟିକେ ଗାଡ଼ି ରଖ, ମତେ ଜୋରରେ ଲାଗିଲାଣି।
ହଁ,
ଆରେ, ସାପଠୁ ବଞ୍ଚିକି ରହିବ।
ରଖ ରଖ।
ବହୁତ ଥଣ୍ଡା ଲାଗୁଛି ନା ସାର୍?
ହୁଁ, ପାଗ ବଢ଼ିଆ ହେଇଛି ସାର୍।
ବାह, କି ପାଗ ହେଇଛି ମ।
କେତେ ସୁନ୍ଦର କ୍ଲାଇମେଟ୍ ହେଇଛି।
ହଁ।
ହଁ ସୁଜି,
ସେତୁ, କୋଉଠି ଅଛ ତମେ?
ଗୋଟେ କେସ୍ ଚକ୍କରରେ ବାହାରେ ଅଛି। ମୁଁ ରାତି ଭିତରେ ପହଞ୍ଚିଯିବି। ସେଠି ସବୁ ଠିକ୍ ଅଛି ନା?
ସବୁ ଠିକ୍ ଅଛି। ହସ୍ପିଟାଲ ଯିବା ପାଇଁ ଆମେ ରେଡି ହଉଛୁ। ହରି ଗାଡ଼ି ଆଣିବାକୁ ଯାଇଛି।
ହୁଁ, ହସ୍ପିଟାଲ ପହଞ୍ଚିଲା ପରେ ଥରେ କଲ୍ କରିଦେବ।
ଠିକ୍ ଅଛି।
ହୁଁ,
ସେତୁ ସାର୍, ବାହାରିବା କି ଆମେ?
ତମକୁ କିଛି ଦେଖାଯାଉଛି? ଏଇଠି ରହିଯିବା, ଆଉ ଟିକେ ପରେ ଯିବା।
ସାର୍, କୋଲିମାଲା ଆଉ 2 କିଲୋମିଟର। ଯଦି ଏଇଠି ରହିଯିବା ତାହେଲେ ସେ ପଳେଇଯିବ।
ଯଦି ସେ ଖସିଗଲା ତ ଆମକୁ ବି ଦୌଡ଼ିବାକୁ ପଡ଼ିବ। ତାକୁ ଛାଡ଼ିବାର ହିଁ ନଥିଲା।
ଛାଡ଼ ପାଇଥିବା ସମସ୍ତେ ଫେରିକି ଆସନ୍ତିନି, ସେ ମଣିଷ ହଉ ବା ପଶୁ ହଉ।
ସାର୍, କୋଉ କେସ୍?
ସାର୍, ସେ କୋଲିମାଲା କେସ୍ ମନେ ଅଛି?
ହଁ।
ସେ ଯୋଉ କୋର୍ଟରେ।
ସେଇଟା ତ ଅନେକ ବର୍ଷ ହେଇଗଲାଣି।
ହେଇଗଲାଣି, 3-4 ବର୍ଷ ହେଇଗଲାଣି।
10 ନମ୍ବର ବାଙ୍କ ଆସିଗଲେ କି? ଏଇ ପାଖରେ କୋଉଠି ତା ଘର।
ହୁଁ। ସତୀଶ, ଏ ଚା ବାଲା ପାଖରେ ରଖିଦେ।
ଠିକ ଅଛି ସାର୍।
ଚା ପାଇଁ କହୁଛି।
ମୋ ପାଇଁ ପୁରା କଡ଼ା।
ଆରେ ଏଇ, ତୁ ସେଠି କ'ଣ କରୁଛୁ? ଏଠିକା ପୋଲିସ ବାଲା ଆସିଛନ୍ତି।
ହଁ ହଁ, ଆସୁଛି, ମୁଁ ପରେ କଥା ହେବି।
ଭାଇ, 5ଟା ଚା।
ଏଇ, ୟାଙ୍କୁ ଚା ଦେ।
ଆଜ୍ଞା।
ଗୋଟେ ବିସ୍କୁଟ ନେଉଛି।
ଠିକ ଅଛି।
ସାର୍, ଆପଣଙ୍କୁ ଦରକାର କି?
ନାଇଁ, ତାକୁ ସେଇ ବିଷୟରେ ପଚାରେ।
ହଁ ଭାଇ, ଏ ସୋଲୋମନ କୋଉଠି ରହୁଛି?
କୋଉ ସୋଲୋମନ ସାର୍?
ଯାହାକୁ ଆଜୀବନ କାରାଦଣ୍ଡ ସଜା ମିଳିଛି ସେଇ ସୋଲୋମନ।
ଓ, ଆମର ସୋଲୋମନ ଏଇଠୁ ସିଧା ଉପରକୁ ଚାଲି ଯାଆନ୍ତୁ। କ'ଣ ଅସୁବିଧା ହେଇଛି ସାର୍?
ପେରୋଲରେ ଛାଡ଼ିଥିଲୁ, ହେଲେ ଏଯାଏ ଫେରିନି ସେ।
ଓ।
ଭାଇ, ଏ ବୋତଲ ନେଇକି ଯାଉଛି ମୁଁ।
ଏତେ ବୋତଲ ନେଇ କରିବ କ'ଣ? ପ୍ରୋଗ୍ରାମ ଅଛି ନା କ'ଣ?
ନାଇଁ ଭାଇ, ଏମିତି।
ଏଇ ଚନ୍ଦ୍ରା, ସୋଲୋମନକୁ ନେବାକୁ ପୋଲିସ ଆସିଛି।
ହଁ।
ହଁ, ନେଇକି ଯାଆନ୍ତୁ ନା ସାର୍। ଏମିତି ମଝିରେ ମଝିରେ ତାକୁ ଛାଡ଼ନ୍ତୁନି ବାହାରକୁ। ବାହାରକୁ ଆସିଲେ ପାଗଳାମି କରୁଛି। ମୁଁ ଆସୁଛି ପରେ।
ଏ ସୋଲୋମନର ଘର କୋଉଠି?
ସାର୍, ସେ ଚା ବାଲା ଏଇ ଘର କହିଥିଲା, ଏଇଠୁ ଚାଲିକି ଯିବାକୁ ପଡ଼ିବ।
ଆସ ଦେଖିବା।
ହଁ, ଚା ବାଲାଠୁ ତାକୁ ଜଣା ପଡ଼ିଯାଇଥିବ ଆମେ ଆସିଛୁ ବୋଲି, ସେ ଏଠୁ ପଳେଇ ଯାଇଥିବ।
କ'ଣ ହେଲା ସେଠୁ? ତମ ନାଁରେ ବସିବ ଇନକ୍ୱାରି କହିଦେବ।
ଆଜିକାଲି ସ୍ପେଶାଲ ବ୍ରାଞ୍ଚ ବାଲା ଆସାମୀକୁ ଧରିବା ପାଇଁ ଚା ବାଲାକୁ ପଚରା ପଚରି କରୁଛନ୍ତି।
ଏ ପାଟି ବନ୍ଦ କର, ରାସ୍ତା ଉପରେ ଧ୍ୟାନ ଦିଅ, ଆମେ ତାକୁ ନିଶ୍ଚୟ ଧରିବା।
ଜଣା ନାହିଁ ଲୋକମାନେ କେମିତି ଏଠିକି ଚଢୁଥିବେ।
ଏମିତି ଜାଗାକୁ ଆସିବାକୁ ହେଲେ ଦି ପ୍ୟାକ୍ ମାରିକି ଆସିବାର ଥିଲା,
ସ୍ୱାମୀ।
କିନ୍ତୁ କେହି ତ ଶୁଣୁନାହାନ୍ତି ନା। ଲାଗୁନି ଏଠି କିଏ ରହୁଥିବ।
ହଁ।
ଶୁଣ, ଯଦି ଦେଖା ହବ ତାହେଲେ ମାରପିଟ କରିବନି, ତାକୁ ଖାଲି ନେଇକି ଯିବାର ଅଛି ଆମକୁ।
ୟେସ୍ ସାର୍। ଠିକ ଅଛି ସାର୍। ଠିକ।
ଠିକ ଅଛି।
ଠିକ ଅଛି।
ସତୀଶ, ଭିତରକୁ ଯାଅ।
ହଁ, ଠିକ ଅଛି ସାର୍। ଲାଗୁନାହିଁ ଯେ ଏଠି କେହି ଅଛନ୍ତି।
ସତୀଶ, ଆମେ ତା ବିଷୟରେ କିଛି ବି ଜାଣିନେ, ସମ୍ଭାଳିକି।
ହଁ। ହୁଁ, ଠିକ ଅଛି ସାର୍।
ହୁଁ। ତମେ ମୋ ବିରୁଦ୍ଧରେ ସବୁବେଳେ ନୂଆ ସାକ୍ଷୀ ନେଇକି ଆସୁଛ। ସବୁବେଳେ ତମ ପ୍ରତି ମୋର ଘୃଣାଭାବ ବଢ଼ି ଚାଲିଛି। ତମ ସେନା ସବୁଦିନ ମୋ ଉପରେ ଲହଡ଼ି ପରି ମାଡ଼ି ଆସୁଛନ୍ତି।
ସେ ଏଇଠି ଥିଲା ସାର୍।
ହୁଁ, ଅପେକ୍ଷା କରିବା।
ହୁଁ, ତମେ ଏଇଠି ରୁହ।
ଠିକ ଅଛି।
ହଁ, କୋଉଠି ପହଞ୍ଚିଲ?
ଏବେ ଘରୁ ବାହାରିଲୁ। ମୁଁ ବହୁତ ଥକି ଯାଇଛି। ମାଙ୍କୁ ଫୋନ୍ ଦଉଛି। ମା।
ହଁ ରେ ପୁଅ, ୟାକୁ ବହୁତ କଷ୍ଟ ହେଲାଣି। ଡେଲିଭରି ଆଜି ହେଇଯିବ। ତୁ ଶୀଘ୍ର ଚାଲି ଆସେ।
ହଁ, ମୁଁ ପହଞ୍ଚିଯିବି।
ହଁ।
ଶୁଣ, ସେ ଆସିଗଲା।
ଓକେ।
ହ୍ୟାଲୋ।
ପୁଅ, ତା ଅବସ୍ଥା ବହୁତ ଖରାପ, ବହୁତ କଷ୍ଟ ହଉଛି ତାକୁ। ହସ୍ପିଟାଲକୁ ଆଣୁ ଆଣୁ ଓଟିକୁ ନେଇଗଲେ। ତୁ ଜଲ୍ଦି ଆସିଯା ବାବା।
ଠିକ ଅଛି, ମୁଁ ଜଲ୍ଦି ପହଞ୍ଚୁଛି।
ହଁ, ଠିକ ଅଛି।
ପୋଲିସ ବାଲା ଆମେ, ଟିକେ ଧୀରେ କରୁନ।
ମୁଁ ଧରିବି?
କିଛି ଦରକାର ନାହିଁ।
ନମସ୍କାର ସାର୍।
ହୁଁ।
ସାର୍, କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ, ସବୁ ଠିକ୍ ଅଛି।
ହଁ।
ଓ, ବହୁତ ଟାଇଟ୍ ବାନ୍ଧି ଦେଇଛି।
ଏଠି ମୋବାଇଲର ନେଟୱାର୍କ ଆସୁନି କି?
ନାଇଁ, ଆସେନି ସାର୍।
ସୋଲୋମନ ବିଷୟରେ କିଛି ଜଣା ପଡ଼ିଲା କି?
ମୁଁ ୟୁନିଟ୍କୁ ଜଣେଇ ଦେଇଛି। ଆପଣମାନେ ଆସୁଛନ୍ତି ବୋଲି ଆମକୁ କେହି ଜଣେଇ ନଥିଲେ।
ଆରେ ଯା, ସେ ଫାଇଲଟା ନେଇଆ, ଆଉ ଯୋଉଟା ଟେବୁଲ ଉପରେ ଅଛି ସେଇଟା ନୁହଁ, ସେ ଭିତରୁ ଆଣିବୁ।
ଏବେ କୋଉଠି ଖୋଜିବି ତାକୁ? ପାଗଳ।
ଦ ଦ ଦ ଦ ଦର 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 ଦ ଦ ଦ ଦର ର ଦର ର ଦର ର ଦର ର ଦର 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 ର ଦର ର ଦର ର ଦର ର ଦର ର ଦର ର ଦର ର। ଭାଇ ବି ଆସିଗଲେ।
କଣରେ ମଦୁଆ ଦଳ, ସକାଳୁ ସକାଳୁ ପିଇବାକୁ ବସିଗଲ?
ଏବେ ଜଙ୍ଗଲରେ ଆଉ କ'ଣ କରିବା ଭାଇ, ଖାଇବା ପିଇବା ଆଉ ଶୋଇପଡ଼ିବା।
ୟାକୁ ବି ଏଇଠି ରଖିଦିଅ ତମ ସୁରକ୍ଷା ପାଇଁ।
ଚାଲ ଉଠ।
ସିଧା ଚାଲ। ଏବେ ଲୋକାଲ ଷ୍ଟେସନରେ ବି ଜଣେଇବାକୁ ପଡ଼ିବ।
ହଁ ସାର୍, ସେ ମିଳିଗଲା ଆମକୁ।
ଓକେ ଓକେ, ପହଞ୍ଚିବା ମାତ୍ରେ ଫୋନ୍ କରିବ।
Okay sir.
ଚାଲ, ଭିତରକୁ ଚାଲ।
ହ୍ୟାଲୋ।
ହଁ ଭାଇ, ସେମାନେ କହୁଛନ୍ତି ସି ସେକ୍ସନ କରିବାକୁ ପଡ଼ିବ।
କିନ୍ତୁ ପେନ୍ ତ ଆରମ୍ଭ ହୋଇଯାଇଥିଲା, ମା କହୁଥିଲେ।
କିଛି କମ୍ପ୍ଲିକେସନ ଅଛି ବୋଲି ଡକ୍ଟର କହୁଛନ୍ତି। ଅର୍ଜେଣ୍ଟଲି 3 ବୋତଲ ବ୍ଲଡ ଲାଗିବ। ସେଇଟା ତ ମୁଁ ନେଇ ଆସିବି, ହେଲେ ତମେ ଶୀଘ୍ର ଆସ, ଭାଉଜ ତମ କଥା ପଚାରୁଛନ୍ତି।
ଶୁଣ ନା, ଗୋଟେ କେସ୍ ଚକ୍କରରେ ବୋଧହୁଏ ମୋତେ ଲେଟ୍ ହେଇଯିବ, ତୁ ଟିକେ ସମ୍ଭାଳି ଦେବୁ।
ମା ବି ଟେନସନରେ ଅଛନ୍ତି। ନିଅ, ଡକ୍ଟର ବି ତମ ସହିତ କଥା ହେବାକୁ ଚାହୁଁଛନ୍ତି।
ହଁ ସେତୁ, ଛୁଆର ପୋଜିସନ ଜମା ଠିକ୍ ନାହିଁ। ବାକି ସବୁକିଛି ଭଗବାନଙ୍କ ହାତରେ। ତମେ ଧୈର୍ଯ୍ୟ ଧର, ମୁଁ କଲ୍ କରିବି।
ହଁ।
ଚାଲ ଭିତରେ ବସ, ଭିତରେ ବସ, ବସ।
ଏଇ ଚାଲ, ଭିତରକୁ ଚାଲ।
ଆରେ ଚାଲ କହିଲି ନା, ଆରେ ଚାଲ କହିଲି, ବସ ଚୁପଚାପ।
ଚାଲ। ଆରେ ଯାଉଛୁ ନା ନାଇଁ? ଚାଲ।
ଭିତରେ ଯାଇ ବସ୍।
ଚାଲ ଚାଲ।
ଟେନସନ ହୁଅନ୍ତୁନି ସାର୍, ସେଠି ସବୁ ଠିକ୍ ହବ।
ଖାକି ପିନ୍ଧିଲା ଲୋକଙ୍କୁ ବାହା ହେବା କଥା ନୁହେଁ।
ଫାଲତୁ ଚାକିରି ଏଇଟା।
ଅନ୍ଧାର ହେବା ଆଗରୁ ଆମକୁ ତଳେ ପହଞ୍ଚିବାକୁ ପଡ଼ିବ।
ଏବେ ଆସୁଛି। ସାର୍, ଦଶମ ବାଙ୍କରେ ମାଟି ଖସି ପଡ଼ିଛି, ରାସ୍ତା ସଫା ହେଇନି, ଆପଣଙ୍କୁ ଅପେକ୍ଷା କରିବାକୁ ହବ।
ମାନେ ଯାଇପାରିବାନି?
ଜେସିବି କାମରେ ଲାଗିଛି, ଗୋଟେ ଘଣ୍ଟାରେ ସଫା ହେଇଯିବ ସାର୍।
ଓହ ସିଟ୍, କ'ଣ କରିବା ଏବେ?
କ'ଣ ଆଉ କରିପାରିବା ସାର୍, ଘଣ୍ଟାଏ କହୁଛି ନା, ରହିବା, ଆଉ କ'ଣ କରିପାରିବା?
କୋଚି ଯିବା ପାଇଁ ଆଉ କିଛି ରାସ୍ତା?
ନାଇଁ ସାର୍, କିନ୍ତୁ ଆପଣ ଆନାମାଲି ଯାଇପାରିବେ। ହଁ, ରାସ୍ତା ଟିକେ ଲମ୍ବା, ଆଉ ଏଇଟା ଏବେ ସଫା ହେଇଯିବ।
ହଁ
ଠିକ୍ ଅଛି।
ଠିକ୍ ଅଛି ସାର୍।
ସତୀଶ ସାର୍, ଚା ବାଲା ପାଖକୁ ନେଇ ଚାଲ, ଚା ପିଇବା, ହାତ ବି ଦରଜ ହେଉଛି।
ଠିକ୍ ଅଛି,
ଏବେ ଏଇଠୁ ହଲିବୁନି। ଆଁ
ଆରେ କୁଆଡ଼େ ଯିବ ସାର୍?
ସାର୍, ଚା ପିଇବେ କି?
ମୋର ଦରକାର ନାହିଁ, ତମମାନେ ପିଇଦିଅ।
ହୁଁ, ଚାଲ ଆମେ ପିଇବା। ସାର୍ ତ ଏମିତି ଟେନସନ୍ ନେଉଛନ୍ତି ଯେମିତି ତାଙ୍କ ଡେଲିଭରି ହେବ।
ସିଏ ଟେନସନ୍ ଜାଣିବାକୁ ହେଲେ ଆପଣଙ୍କୁ ବାହା ହେବାକୁ ପଡ଼ିବ।
କିଛି ପ୍ରୋବ୍ଲେମ୍ ହବନି ସାର୍, ଆସନ୍ତୁ ଚା ପିଇବା।
ନାଇଁ ନାଇଁ, ଶୁଣ, ୟାକୁ ଗୋଟେ ଚା ଦିଅ।
ହୁଁ,
ସେଟ୍, ତମେ ସେଠିକି ଯାଇକି ମରାମରି କାହିଁ କରୁଥିଲ? ଯଦି ମୁଁ ଟାଇମ୍ରେ ପହଞ୍ଚି ନଥାନ୍ତି ମାରି ଦେଇଥାନ୍ତେ।
ମରିବାକୁ ନୁହଁ, ମାରିବାକୁ ଯାଇଥିଲି। ମୁଁ 4 ବର୍ଷ ଅପେକ୍ଷା କରିଥିଲି ଏ ପାରୋଲର ସାର୍। ଏବେ ଯଦି ନ କରିବି ତାହେଲେ ଆଉ ମୌକା ମିଳିବନି।
ସ୍ୱାମୀ, ହାତ କଟିର ଚାବିଟା ଦେ।
ସାର୍, କ'ଣ ହେଲା ସାର୍?
ଆରେ ତୁ ଚାବି ଦେ ନା।
ହଁ,
ଏଠି ଖସିବାର ମୌକା ମିଳିବ ତେବେ କରିବୁ ନା। ଆଜୀବନ କାରାଦଣ୍ଡ ମିଳିଲା ପରେ ବି ତୁ ସୁଧୁରିଲୁନି।
ଯିଏ ୟାକୁ ପରୋଲ ଦେଇଥିଲା ସେ ହିଁ ମରିବା କଥା ସାର୍।
ସୋଲୋମନ।
ତମେ ତାକୁ ଜାଣିଛ?
ହଁ, ଜାଣିଛି ସାର୍।
କାହାର ମର୍ଡର କରିକି ଜେଲ୍ ଯାଇଥିଲା ଇଏ?
ସାର୍, ଇଏ ଆପଣଙ୍କ ପାଇଁ ଅପରାଧୀ ହେଇପାରେ, କିନ୍ତୁ ଆମ ପାଇଁ ତ ଇଏ ଆମ ସୋଲୋମନ ସାର୍। 35 ବର୍ଷ ତଳର କଥା ଇଏ। ପଟୁମାଲାର ରାସ୍ତାରେ ମାଟି ଖସି ଯାଇଥିଲା। 47 ଲୋକଙ୍କ ଜୀବନ ଚାଲି ଯାଇଥିଲା ସାର୍, କିନ୍ତୁ ଜଣେ ବଞ୍ଚି ଯାଇଥିଲା। ସେ ଜଣକ 6 ବର୍ଷର ଛୁଆ ଥିଲା ସାର୍। ଇଏ ସେଇ ଆମର ସୋଲୋମନ। ପୁରା ଗାଁ ୟା ପ୍ରେମରେ ପଡ଼ିଗଲା ସାର୍, କିନ୍ତୁ ଇଏ ଆଉ ଜଣକୁ ପ୍ରେମ କରି ବସିଲା। ଗୋଟିଏ ଝିଅ ଥିଲା।
ଗାଡ଼ି ଏଇଠି ରଖ, ଆଗରେ ପାଣି ଅଛି। ଓଫ୍, ଗାଡ଼ି ପଛକୁ ଦେ। ଆରେ କହିଲି ନା, ଗାଡ଼ି ପଛକୁ ଦେ।
ହଁ ଠିକ୍ ଅଛି।
ଦିଦି, କ'ଣ କରୁଛୁ?
ସୋଲେମନ ନଈକୂଳରେ ପହଞ୍ଚି ସାରିଲେଣି।
ତ ତୁ ବି ସେଠିକି ଯିବୁ କି? ହଁ, ବାପା ଆଉ ଦାଦା ଦି ଜଣ ବାହାରେ ଅଛନ୍ତି।
ସେମାନଙ୍କୁ ମୁଁ ସମ୍ଭାଳି ନେବି। ତୁ ବାସ୍ ନିଜର ପଢ଼ା ଉପରେ ଧ୍ୟାନ ଦେ।
ହୁଁ।
ଗୋଟିଏ ଘରୁ ଗୋଟିଏ ହିଁ ଝିଅ ଯାଇପାରିବ। ତୁ ବାପାଙ୍କ କଥା ଶୁଣିବୁ, ତାଙ୍କ ପସନ୍ଦର ପୁଅକୁ ହିଁ ବାହା ହବୁ।
ହୁଁ।
ମୋ ଭାଗ ବି ତୁ ରଖିଦେବୁ। ହଁ।
ଓ, ବଡ଼ ଭଉଣୀ ପାଇଁ ସାନ ଭଉଣୀକୁ ହିଁ ଆଡଜଷ୍ଟ କରିବାକୁ ପଡୁଛି।
ହଁ, ଆସ ମୋ ସାଙ୍ଗରେ।
ହୁଁ।
ହୁଁ, ଆସ ନା।
କିନ୍ତୁ ମୁଁ କାହିଁକି ଯିବି?
ଘରୁ ଯିବା ପାଇଁ ଆଉ ବାପାଙ୍କୁ ସାଙ୍ଗରେ ନେଇ ଯାଇପାରିବିନି ନା। ଯଦି ତୁ ନ ଯିବୁ ତାହେଲେ ବାପା ଆଉ କାହାକୁ ମୋ ସାଙ୍ଗରେ ପଠେଇଦେବେ। ଆରେ, ମୋ ହାତ ଯୋଡୁଛି, ମୋର ପଳେଇ ଯିବା ପ୍ଲାନ୍କୁ ନଷ୍ଟ କରନି ପ୍ଲିଜ।
କିନ୍ତୁ ଦିଦି, କେହି ଦେଖି ନେବେ।
ତୁ ଚାଲ ମୋ ସାଙ୍ଗରେ।
ତମମାନେ ଏଯାଏ ଯାଇନ? ଜଲ୍ଦି ମନ୍ଦିର ଯାଅ। ଆରେ, ଇଏ କଣ କରୁଛୁ?
ତମ ଆଶୀର୍ବାଦ ନଉଥିଲି।
ହଁ, ତା ପାଇଁ ସମୟ ଅଛି। ପ୍ରଥମେ ଯାଇକି ଭଗବାନଙ୍କ ଆଶୀର୍ବାଦ ନେ।
ମା, ବାପା ଆଉ ଗୁରୁଙ୍କ ପରେ ହିଁ ତ ଭଗବାନ ଆସନ୍ତି ନା।
ଆଁ, ଶୁଣ,
ଆସୁଛି ମା।
ହଁ।
ମନ୍ଦିରରୁ ସିଧା ଘରକୁ ଚାଲି ଆସିବ। ଆଡେ ସିଆଡେ କୁଆଡେ
ହଁ,
ୟାକୁ ଏଇଠି ରଖିଦେ।
ବୁଲିବାକୁ ଯିବନି।
କୁଆଡ଼େ ଯାଉଛ?
ମନ୍ଦିର।
ଆଚ୍ଛା।
ଏ ବିନି, ସବୁ ଦେଖିକି ଠିକରେ ଲଗେଇବୁ।
ଏଇ ରୁହ, କୁଆଡ଼େ ଯାଉଛ ତମେ ଦି ଜଣ?
ଆମେ ସେ ମନ୍ଦିର ଯାଉଥିଲୁ।
ରୁହ, ମୁଁ ତମ ସାଙ୍ଗରେ ଯିବି।
କାହିଁକି, ଆମେ ଯାଇପାରିବୁନି କି?
କାହିଁ ଅସୁବିଧା ହେଉଛି? ଗୋଟେ ମିନିଟ୍ ରୁହ, ମୁଁ ସାର୍ଟ ପିନ୍ଧିକି ଆସୁଛି।
ହଁ, ଏକୁଟିଆ ଯାନି, ତାକୁ ସାଙ୍ଗରେ ନେଇକି ଯା।
ହଁ, ତୋ ବାହାଘର ନା, ସେଇଥିପାଇଁ।
ବାପା, ଦାଦା ତ ଗାଧେଇବା ପାଇଁ ଘଣ୍ଟାଏ ଲଗେଇଦେବେ।
ଆରେ ଜମାରୁ ନୁହଁ, ମୁଁ କାକ ସ୍ନାନ କରି ସାଙ୍ଗେ ସାଙ୍ଗେ ପଳେଇ ଆସିବି।
କିଛି ଦରକାର ନାହିଁ, ସେମାନଙ୍କୁ ଯିବାକୁ ଦିଅ, ଶୁଭ ମୁହୂର୍ତ୍ତ ଗଡ଼ିଯିବ।
ହଁ,
ହଁ ଝିଅ, ତୁ ଯା, ସମ୍ଭାଳିକି ଯିବୁ।
ଏବେ ମୁଁ ଗାଧେଇବାକୁ ଯିବି ନା ନାହିଁ?
ହଁ, ଆସୁଛି।
ବାହାଘରରେ ନ ଗାଧେଇକି ରହିବୁ? ଏଇ ରୁହ,
ହଁ,
ପଇସା ନେଇଛୁ ତ?
ଭଗବାନଙ୍କ ପାଖକୁ ଯିବୁ, ପଇସା କଣ ଦରକାର?
ତାହେଲେ ଦକ୍ଷିଣା କ'ଣ ଦବୁ?
ପଇସା ଆଣିଛୁ ନା ତୁ?
ହୁଁ, ଏଇ ନେ, ପୂଜାରୀକୁ ଦେଇଦବୁ।
ଆଣିନୁ।
ଚାଲ ଦିଦି, ଏବେ ଚାଲ ନା, ତୁ କଣ କରୁଛୁ?
ଭାଇ, ସୂର୍ଯ୍ୟ ଉଇଁବାକୁ ବସିଲାଣି।
ହୁଁ, ସେ ଆସିବ।
ହୁଁ, ଆରେ ତା ଭଉଣୀ ବି ଆସିଛି।
ଉଫ୍, ଦେଖ, ଆଖପାଖରେ କେହି ନାହାନ୍ତି ତ?
ନାଇଁ, କେହି ନାହାନ୍ତି।
ହୁଁ, ଆସ ଆସ ଆସ,
ଆସୁଛି ହେଲା।
ଠିକ ଅଛି ଦିଦି, ବାଏ।
ବାଏ।
ଚାଲ ଚାଲ।
ଚାଲ, ଶୀଘ୍ର ଚାଲ।
ହଁ, ବସ।
ହ୍ୟାଲୋ ଭାଇ, ମୁଁ ହାର ନେଇକି ଆସିଗଲି।
ଏଇ ଏ ପାରା ମଳ ଗୁରା ଭଲକି ସଫା କର, ନହେଲେ ୟାକୁ ଦେଖିକି ବାକି ଲୋକ କହିବେ ଏଥିରେ ଆମେ କାହିଁକି ଖାଇବା ବାଢ଼ିଲେ।
ଆ ହଁ ହଁ ହଁ
ପୋଛ, ଭଲ ଭାବରେ ପୋଛ।
ହଁ ହଁ,
ମୁଁ କାହାକୁ ପଠଉଛି। ଶୁଣ, ବାହାଘର ପାଇଁ ବରମାଳା ନଈ ସେପଟେ ଅଛି, ତୁ ଯାଇକି ନେଇ ଆ।
ହଁ, ଏତେ ଗୁଡ଼ାଏ ଚେୟାର ସଫା କରି କରି ମୋ ହାତ ଦରଜ ହେଇଗଲାଣି। ତମେ ବି ମୋ ସହିତ ଚାଲ ଆଉଲା ମାରିବାକୁ। ଚାଲ ନା ଭାଇ।
ନିଜର ଧ୍ୟାନ ରଖିବୁ ଦିଦି, ମତେ କଲ୍ କରିବୁନି, ବସ୍ ମେସେଜ କରିଦବୁ। ସମ୍ଭାଳିକି ଯିବୁ, ବାଏ।
ବାଏ। ଗାଡ଼ି ଷ୍ଟାର୍ଟ କର।
ଆରେ ବାପା ଆଉ ଦାଦା ବି ଆସିଗଲେ।
ହଁ,
ମୁଁ ଯାଉଛି ଏଠୁ। ଭାଇ, ତମେ ଜଲ୍ଦି ଯାଅ ଏଠୁ, ଜଲ୍ଦି।
ଚାଲ ଚାଲ ଚାଲ, ଜଲ୍ଦି ଚାଲ,
ହଁ, ଆରେ କଣ ହେଲା?
ଜଲ୍ଦି ଚାଲ ନା।
ଷ୍ଟାର୍ଟ ହଉନାହିଁ।
ମଲା ମଣିଷ, ଏତିକି ବେଳକୁ ଏଇଆ ହବାର ଥିଲା।
ଆରେ ଜଲ୍ଦି ଜଲ୍ଦି ଚାଲ ଚାଲ।
ଆରେ ଜଲ୍ଦି ଚାଲ, ଜଲ୍ଦି ଚାଲ।
ଆରେ ବାପା ଏଇଠିକି ଆସୁଛନ୍ତି, ଜଲ୍ଦି ଚାଲ।
ଆରେ ଡଙ୍ଗା ଠିକରେ ଲଗେଇଛୁ ତ, ଚିନ୍ତା କରିବାର କିଛି ନାହିଁ।
ଆରେ ଚାଲିକି ପଳେଇଥିଲେ ଭଲ ହେଇଥାନ୍ତା।
ବର ତ ନିଜେ ସକାଳେ ଆସିବ ବୋଲି କହୁଥିଲା, ଗାଡ଼ି ତ ଏବେଠୁ ଆସି ଠିଆ ହେଲାଣି।
ଏବେ ଆମେ କଣ କରିବା?
ତୁ ମତେ କଣ ପଚାରୁଛୁ?
ଏବେ ତ ଘୋଡ଼ା ଭଳିଆ ଚାଲୁଥିଲା।
ତୁ ଘୋଡ଼ାର ବୟସ ପଚାରୁଥିଲୁ ନା ଦୌଡ଼ିବା ଆଗରୁ?
ଆରେ ଭାଇ,
ହଁ, ଠିକ ଅଛି।
ହଁ, ବୋଧେ ସେମାନେ ଏଠିକି ଆସୁଛନ୍ତି। ମୁଁ ଯାଇକି ତାଙ୍କ ସହିତ କଥା ହଉଛି।
ଠିକ ଅଛି।
ହଁ,
ଶୁଣ, କିଛି ସମୟ ଯାଏ ହଲଚଲ ହବନି।
ଏବେ କଣ କରିବା?
ମୁଁ ତମକୁ ଘୋଡ଼େଇ ଦଉଛି, ଚୁପଚାପ ଶୋଇ ରହିଥିବ, ଠିକ ଅଛି?
ଠିକ ଅଛି।
ଇଏ ତ ଆମ ବର ନୁହଁ।
ଏଇ ନିଅ।
କିଛି ଗଡ଼ବଡ଼ ହେଇଛି କି?
ହଁ, ଇଏ ଷ୍ଟାର୍ଟ ହଉନି।
କମ୍ପ୍ଲେନ୍ କରିଦେଇଛ?
କେଜାଣି କଣ ହେଇଛି।
ବାହାରୁ ସୁନ୍ଦର ଦେଖାଯାଉଥିବା ଗାଡ଼ି ଭିତରୁ ବହୁତ ଖରାପ ଥାଏ। ହଁ, ୟାର ବ୍ୟାଟେରୀ ଖରାପ ହେଇଯାଇଥିବ, ନହେଲେ ଫ୍ୟୁଜ୍ ଉଡ଼ି ଯାଇଥିବ, ନହେଲେ ଇଏ ବନ୍ଦ କାହିଁ ହେଇଯାଇଥାନ୍ତା?
ହଁ, ଇଏ କ'ଣ?
ଭାଇଙ୍କ ଝିଅର ବାହାଘର ନା, ତା ପାଇଁ। ସେଠି ଯୋଉ ଘର ଦେଖୁଛ ସେଇଠି ବାହାଘର ହବ।
ହଁ ହଁ, ଆଚ୍ଛା।
ଆଉ ପୁଅ ବି ବଢ଼ିଆ।
ହଁ,
ମୋ ଭାଇଙ୍କର ଝିଅ ବୋଲି ମୁଁ କହୁନି, ତା ଭଳିଆ ସିଧା ସାଧା ସଂସ୍କାରୀ ଝିଅ ପୁରା ଗାଁରେ କେହି ନାହାନ୍ତି।
କ'ଣ ହେଇଛି?
ଗାଡ଼ି ଷ୍ଟାର୍ଟ ହଉନାହିଁ।
ଭିତରେ ଯାଇକି ବସ ବାବା, ଆମେ ଠେଲି ଦଉଛୁ, ଷ୍ଟାର୍ଟ ହବ। ଯାଅ ଭାଇ, ସେଇଟା ମତେ ଦେଇଦିଅ, ଦେଇଦିଅ।
ହଁ ହଁ,
ହୁଁ,
ଆରେ ମୁହଁ କଣ ଦେଖୁଛ?
ହଁ ହଁ,
ତମେ ବି ଚାଲ, ଏକା ସାଙ୍ଗରେ ପେଲିବା। ଠେଲ ଭାଇ। ଆରେ, ଏକ୍ସିଲେଟର ଦବାଅ, ଆମେ ଠେଲୁଛୁ।
ଜୋର ସେ।
ଷ୍ଟାର୍ଟ କର।
ହଁ, ଠିକ ଅଛି।
ଚାଲ ଚାଲ। ଆରେ ହଁ, ଷ୍ଟାର୍ଟ କର।
ଠିକ ଅଛି, ଠିକ ଅଛି ଭାଇ, ଷ୍ଟାର୍ଟ ହେଇଗଲା।
ଆରେ, କଣ ନେଇକି ଯାଉଛ, କଦଳୀ?
ହଁ ହଁ, ଧନ୍ୟବାଦ।
ଆରେ, ଏସବୁ କ'ଣ କରୁଛ?
ଆଶୀର୍ବାଦ ଦିଅନ୍ତୁ।
ଖୁସିରେ ରୁହ।
ଆରେ ଆରେ ଆରେ, ଖୁସିରେ ରୁହ, ଖୁସିରେ ରୁହ।
ମୁଁ ଆସୁଛି।
ବହୁତ ବଢିଆ ପିଲା। ତମକୁ ତମ ସାନ ଝିଅର ବାହାଘର ଏମିତି ପିଲା ସହିତ କରିବା ଦରକାର।
ଏଇ, ଆରେ ବରମାଳା କାଇଁ?
ଆରେ ବାପରେ, ମାଳ ତ ସେ ଗାଡ଼ିରେ ରହିଗଲା।
ଥରୁଟିଏ ବି ପୁଅର ଆଉ ନିଜର ଘର ଲୋକଙ୍କ କଥା ଭାବିଛ? ତାପରେ ପୁଣି ସେ ଜଣେ ପୋଲିସ ଅଫିସର।
ସାର୍, ମୁଁ ତାଙ୍କୁ କହିଥିଲି ମୁଁ ଆଉ କାହାକୁ ଭଲ ପାଉଛି ବୋଲି, ଯେତେବେଳେ ସେ ଦେଖିବାକୁ ଆସିଥିଲେ। ମୁଁ ଘର ଲୋକଙ୍କୁ ବି କହିଥିଲି।
ହୁଁ, ଠିକ ଅଛି, ଆସ। ଶୁଣନ୍ତୁ, ଝିଅର କହିବା କଥା ଯେ ତା ଇଚ୍ଛା ବିରୁଦ୍ଧରେ ତାର ବାହାଘର ଜବରଦସ୍ତି କରାଯାଉଥିଲା। ତେଣୁ ଆଇନ ୟାଙ୍କ ସହିତ ଅଛି।
ସାର୍, ଏ ଦି ଜଣ ପରସ୍ପରକୁ ଭଲ ପାଆନ୍ତି। ଇଏ ଝିଅ ନିଜ ଇଚ୍ଛାରେ ଆସିଛି, ବାସ୍ ଏତିକି ହିଁ କଥା।
ଆମ ପୋଲିସ ବାଲାଙ୍କୁ ସମସ୍ତଙ୍କ କଥା ଶୁଣିବାକୁ ପଡ଼ିଥାଏ।
ହୁଁ।
ଏଇ ଦି ଜଣ ସାବାଳକ, ଫଇସଲା ଏଇମାନେ ହିଁ କରିବେ। ଆମ ହାତରେ କିଛି ବି ନାହିଁ। ଆପଣ କଥାଟା ବୁଝୁଛନ୍ତି ତ?
ଏ ସଲୋମନର ଗାର୍ଡିଆନ ହେବା ଦୃଷ୍ଟିରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଏବେ ଯେତେବେଳେ କଥା ଏତେ ବାଟ ପହଞ୍ଚିଗଲାଣି, ଯଦି ଆପଣମାନେ ସହମତି ଦେବେ ତ ୟାଙ୍କ ବାହାଘର ସେଇ ମଣ୍ଡପରେ କରିବା।
ଏମିତି ବିଲକୁଲ ହବନି। ମୁଁ ଭାବିନେବି ମୋ ବଡ଼ ଝିଅ ଭଗବାନଙ୍କ ପାଖକୁ ଚାଲିଗଲା। ହଁ, କୌଣସି ଅଲଗା ଜାତି ପିଲାକୁ ଯଦି ସିଏ ବାହା ହବ, ତାହେଲେ ମୁଁ ଏ ଦୁହିଁଙ୍କୁ ନିଜ ଘରେ ପାଦ ପକେଇବାକୁ ଦେବିନି।
ଏଇଟା ଜାଣିଲା ପରେ ବି ଯେ ସେ ୟାକୁ ଭଲ ପାଉଛି।
ହୁଁ ସାର୍, ପୁଅ ଘରର ଯାହା ବି କ୍ଷତି ହେଇଛି ସବୁ କ୍ଷତିପୂରଣ ମୁଁ ଦେବି, ହେଲେ ୟା ସହିତ ମୋର କିଛି ସମ୍ପର୍କ ନାହିଁ। ତୁ କେବେ ବି ସୁଖରେ ରହିବୁନି।
ବାପା, ଟଙ୍କାରେ କିଣିକି ଯୋଉ ବର ତମେ ମୋ ପାଇଁ ଠିକ୍ କରିଥିଲ, ତାଙ୍କଠାରୁ ଇଏ ମୋର ବେଶୀ ଧ୍ୟାନ ରଖିବେ। ତମ ଭାଷା ଅନୁସାରେ ଏ ଅନାଥ ମୋର ଧ୍ୟାନ ରଖିବେ।
ହୁଁ।
ଝିଅ ବହୁତ ସାହସୀ।
ତାରି ସାହସ ପାଇଁ ତ ଏତେ ବଡ଼ ଘଟଣା ଘଟିଲା।
ହଁ, ଯାଅ।
ଇଏ କ'ଣ କରୁଛୁ ବାବା? ଏ ପୋଷାକରେ ମତେ ପୋଲିସ ଷ୍ଟେସନ ଡାକିଦେଲୁ।
ଆପଣ କିଛି ନ ପିନ୍ଧିଥିଲେ ବି ଆପଣଙ୍କୁ ଏଠିକି ଆସିବାକୁ ପଡ଼ିଥାନ୍ତା।
ହଁ, ତୋ ବାହାଘରର ବ୍ୟବସ୍ଥା କରୁଛି।
ହଁ,
ପଇସା ପତ୍ର ଯୋଗାଡ଼ ହେଇଛି ନା?
ସବୁ ହେଇଯିବ।
ହୁଁ।
ସିଆଇ ସାର୍ ହିଁ ଡକେଇଥିଲେ। ମୁଁ ବର୍ଦ୍ଧନ, ଆଉ ମୋ ସହିତ ହିଁ ୟାର, ସରି, ସୀତାଙ୍କର ମୋ ସହିତ ହିଁ ବାହାଘର ହେଇଥାନ୍ତା।
ଜାଣିଛି। ଆମମାନଙ୍କ ଉପରେ ରାଗରୁଷା ରଖିବନି। ତା ଘରକୁ ଯାଇ ବାପାଙ୍କ ଆଗରେ ତାର ହାତ ମାଗିବାକୁ ସାହସ ହେଲାନି।
ହେଇ, କିଛି କଥା ନାହିଁ, ଏସବୁ ଆଗରେ ହେଇଗଲା ଭଲ ହେଲା। ବାହାଘର ପରେ ହେଇଥିଲେ ବେଶୀ କଷ୍ଟ ହେଇଥାନ୍ତା। ଠିକ ଅଛି।
ଆସ।
ସୀତା, ଶୁଣ ନା, ମୋଠି ଏମିତି କ'ଣ ନାହିଁ ଯାହା ୟା ପାଖରେ ଅଛି? ହଁ, ବାସ୍ ପଚାରୁଥିଲି ମୁଁ। ଆସୁଛି।
ହେ ଈଶ୍ୱର, ଆମ ଖୁସିର ଆରମ୍ଭ ଏବଂ ଆନନ୍ଦର ପୂର୍ତ୍ତି ଆପଣଙ୍କ ସହିତ ହଉ। ଆମକୁ ଅନନ୍ତ ଆନନ୍ଦର ଯୋଗ୍ୟ କରନ୍ତୁ। ଆପଣଙ୍କ ମାଧ୍ୟମରେ ଆମ ଶରୀର ଆଉ ଆତ୍ମାକୁ ଶାନ୍ତି ମିଳୁ। ଆପଣଙ୍କ ଦୟାରୁ ଆମ ଦୁଃଖର ବିନାଶ ହଉ। ଆପଣଙ୍କ କୃପାରୁ ଆମ ସଙ୍କଟ ମୋଚନ ହଉ। ଆମ ଜୀବନରେ ଆପଣଙ୍କ ଆଶିଷ ଭରି ରହୁ। ଆମ ଅନ୍ତରାତ୍ମା ମହାନ ହଉ। ଆମ ଇଚ୍ଛା ସମ୍ପନ୍ନ ହଉ। ଆମ ଲକ୍ଷ୍ୟ ସମ୍ପନ୍ନ ହଉ। ଆମେ ପ୍ରାର୍ଥନା ଏମିତି କରୁଥାଉ, ଏମିତି ଧନ୍ୟବାଦ କରୁଥାଉ ଆପଣଙ୍କୁ। ଆମିନ। ଏଇ ନିଅ।
ଫାଦର, ଇଏ ଆପଣ କ'ଣ କରୁଛନ୍ତି?
ତୁମେ କ'ଣ କହିବାକୁ ଚାହୁଁଛ?
ଏ ପିଲା ତ ଆମର ଚର୍ଚ୍ଚରେ ହିଁ ବଢ଼ିଛି, କିନ୍ତୁ ଏ ଝିଅ ଏପର୍ଯ୍ୟନ୍ତ ଆମ ଧର୍ମକୁ ଆସିନି। ଆଉ ଆପଣ ଏ ଝିଅ ସହିତ ୟାର ବାହାଘର କରାଉଛନ୍ତି, ଯୋଉଟା ଠିକ୍ ନୁହଁ ଫାଦର।
ଜାଭିୟର, ଧର୍ମ ଆଉ ଜାତିଠୁ ବି ଉଚ୍ଚ ଆସନରେ ମାନବ ଆଉ ତାର ପ୍ରେମ ହୋଇଥାଏ। ଏକଥା ଭଗବାନ ଆମ ସମସ୍ତଙ୍କୁ ଶିଖେଇଛନ୍ତି। ଖାଲି ଏତିକି ନୁହଁ, ଆମ ସମୁଦାୟକୁ ମନରୁ ଆପଣେଇ ଏ ଝିଅ ୟା ସହିତ ଆସିଛି।
ଇଏ ଆପଣଙ୍କର ପାଳିତ ପୁତ୍ର ବୋଲି ଆପଣ ମନମୁଖୀ କିଛି କରିପାରିବେନି। ଯଦି ବାକି ଲୋକ ବି ଏମିତି କରିବେ, ତାହେଲେ ଆମ ଧର୍ମର କ'ଣ ହବ?
ଶୁଣ ବାବା ସୋଲୋମନ, ମୋ ବାପା ହେଇକି ତୋ ବାହାଘର କରେଇବି, ତା ପୁଣି ମୋ ନିଜ ଖର୍ଚ୍ଚରେ, କିନ୍ତୁ ଏସବୁ ସମ୍ଭବ ନୁହେଁ। ୟାକୁ ଆମ ଧର୍ମ ଗ୍ରହଣ କରିବାକୁ ଦେ, ତାପରେ କରେଇଦେବା।
ଜାଭିୟର, ବାପ୍ଟିଜିମ୍ ହେଲା ପରେ ହିଁ ଜଣେ ମଣିଷ ହେଇପାରିବ, ଏମିତି କୋଉ ବାଇବେଲରେ ଲେଖା ହେଇନି। ଏ ଚର୍ଚ୍ଚର ଫାଦର ହେବା ଦୃଷ୍ଟିରୁ ଏ କଥାର ଦାୟିତ୍ୱ ମୁଁ ନେଉଛି ଜାଭିୟର।
ଆମେ ଥାଉ ଥାଉ ଏମିତି ହବନି। ଏ ଚର୍ଚ୍ଚ ହଉଛି ଆମ ସମସ୍ତଙ୍କର, ଆଉ ଏ ଚର୍ଚ୍ଚର ସେକ୍ରେଟାରୀ ଆମ ନିଜର ଜାଭିୟର ଭାଇ।
ଏ ଚର୍ଚ୍ଚର ଈଶ୍ୱର ନା ଜାଭିୟର, ନା ତାର ଭାଇ, ନା ହିଁ ମୁଁ। ଈଶ୍ୱର ତ ଯୀଶୁ ମସିହ। ମୁଁ ଯାହା କହୁଛି ତାକୁ କେବଳ ସେ ହିଁ ବୁଝିପାରିବେ। ସୋଲୋମନ, ତୁମେ ମଙ୍ଗଳସୂତ୍ର ପିନ୍ଧାଅ। ହଁ।
ନାଇଁ ଫାଦର, ଆମେ କାହା ବିଶ୍ୱାସକୁ ଭାଙ୍ଗିବା ଉଚିତ ନୁହେଁ। ଗଡ୍ ତ ସବୁ ଜାଗାରେ ଅଛନ୍ତି ନା ଫାଦର। ଚାଲ।
ହଁ ହରି, କ'ଣ ହେଲା?
ହଁ ଭାଇ, ବ୍ଲଡ ଆରେଞ୍ଜ ହେଇଯାଇଛି।
ହଁ, ତାପରେ?
ଆଉ ମୁଁ କ'ଣ କହୁ, hello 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 hello.
hello hello Set. ସ୍ୱାମୀ, ଯାଇକି ଦେଖ ନା ରାସ୍ତା ସଫା ହେଲା ନା ନାହିଁ।
ସାର୍।
କ୍ରାଇଷ୍ଟର କ୍ରିଷ୍ଣାକୁ ଛାଡ଼ିକି ତମେ ଦି ଜଣ କୁଆଡ଼େ ଯାଇଥିଲ?
ହଁ,
ଭାଇ, ଅଲ୍ the best.
ଆସେ। ୟାର ଆଖି ଆଉ ନାକ ମା ଭଳିଆ ହେଇଛି, ଠିକ ନା ସୋଲୋମନ?
ସତରେ?
ନାଇଁ, ମୋ ଭଳିଆ ହେଇଛି।
ୟାର ନାମକରଣ ଆମେ ଚର୍ଚ୍ଚରେ ହିଁ କରିବା, ଏଇଟା ମୋର ଇଚ୍ଛା।
ଠିକ ଅଛି।
ଠିକ୍ ଅଛି, ହେଲେ ଅଭ୍ୟାସ କରିବନି ୟାକୁ।
ଆଚ୍ଛା କହିଲ, ଝିଅ ଶୋଇପଡ଼ିଲାଣି?
ହୁଁ।
ତମ ମୁହଁ କାହିଁକି ଶୁଖିଯାଇଛି? ହଁ,
କିଛି ନାହିଁ।
ଆରେ କହୁନା।
ସେ ଆମ ଅନିତା, ତାର କଲ୍ ଆସିଥିଲା, କହୁଥିଲା କି ତାର ବାହାଘର ଶାଢ଼ୀ କିଣିବାକୁ ଯାଇଛି।
ହଁ ହଁ, ହୁଁ
ତା ବାହାଘରରେ ଆମକୁ ଡାକିବେ ନା?
ହୁଁ, ଜମା ଡାକିବେନି, ମୋର ବିଶ୍ୱାସ ଅଛି। ଚିନ୍ତା କରନି, ଆମେ ଗୋଟେ ଦିନ ଆଗରୁ ଯିବା। ହୁଁ,
ବିନା ନିମନ୍ତ୍ରଣରେ ଯିବା ଭଲ ନୁହେଁ ନା?
ଶୁଣ, ଯେବେ ଆମର ବାହାଘର ହେଇଥିଲା ସେବେ ଆମେ ଦି ଜଣ ତାଙ୍କୁ କିଛି ପଚାରିଥିଲେ କି? ଆମେମାନେ ଯିବା।
ହୁଁ।
ଶୀଘ୍ର ଆସ, ନହେଲେ ଝିଅ ଉଠିଯିବ। ଆରେ ବିଜୟ ଭାଇ, ରାଜକୁମାରୀର ବାହାଘର 17 ତାରିଖରେ ହବ, ମନେ ଅଛି ନା ନାହିଁ?
ହଁ, ମୋତେ ବି କହିଛି। ଯଦି କିଛି ଚେଞ୍ଜ ହୁଏ ମୁଁ କହିବି।
ହଉ ଠିକ ଅଛି।
ଠିକ ଅଛି।
ଆଜି ଯୋଉ ମଟନଟା ଖାଇଲେ ସେଟା ଭଲ ହେଇନଥିଲା।
ସେଇଥିପାଇଁ ଏକ୍ସଟ୍ରା ବାନ୍ଧିକି ଘରକୁ ନେଇଯାଉଛୁ।
ଆରେ ଏଇଟା ତ ବାପାଙ୍କ ପାଇଁ, ଟିକେ ଧଇଲ।
ହଁ,
ଆଚ୍ଛା, ମୁଁ କ'ଣ କହୁଥିଲି କି ସେ ଓମ୍ନିଟାକୁ ଦେଇ ଦେଇକି ଆମେ ଗୋଟେ ବଡ଼ ଗାଡ଼ି କିଣିବା।
ଲାମ୍ବୋର୍ଗିନି କେମିତି ହୁଅନ୍ତା?
ହଁ, ସତରେ?
ଆଗ ତ ହାର୍ଲି ଗାଡ଼ିଟାକୁ ପଛକୁ ଆଣେ। ବସ୍ ବସ୍ ବସ୍, ରହିଯା ରହିଯା ରହିଯା।
ହଁ, ବସ। ଘରକୁ ନେଇଯିବି ତ?
ଆଜି କମ୍ ସେ କମ୍ ଘରର ରାସ୍ତା ଟିକେ ଫାଙ୍କା ଥାଉ।
ଏଇ ବନ୍ଦ କର, ରୋଡ ବ୍ଲକ୍ ଅଛି, ଦେଖାଯାଉନି ତତେ?
ସାର୍, ଏହାକୁ ଟିକେ ଖୋଲି ଦିଅନ୍ତୁ ନା, ହାତ ଦରଜ ହେଇଗଲାଣି। ସାର୍, ମୁଁ ଟିକେ ପରିସ୍ରା ଯାଇଥାନ୍ତି।
ଖସିକି ପଳେଇବୁନି ତ?
ନାଇଁ ସାର୍।
ଠିକ ଅଛି, ଯା।
ହୁଁ ସାର୍, ଚାଲନ୍ତୁ ସାର୍। ଖସି ପଳେଇବିନି କହିଥିଲି ନା ସାର୍। ହୁଁ,
ହୁଁ, ହିସାବ ରଖୁଛ ନା?
ହଁ।
ହଁ,
ହଁ, ଏଇ ନିଅନ୍ତୁ ସାର୍।
ଆରେ ସତୀଶ, ଗୋଟେ ଚା ଆଣିବ।
ୟେସ୍ ସାର୍। ଆଉ ଗୋଟେ ଚା ଦିଅ।
ଆଉ ଗୋଟେ ଚା ଦେଇଦେ।
ସାର୍, ଏବେ ଦଉଛି।
ଏଇ ନିଅ,
ନାଇଁ ସାର୍,
ପିଇଦିଅ। ତମ କାହାଣୀରେ କାହାକୁ ମାରିଲା ଭଳି କାରଣ ମତେ ଦେଖାଗଲାନି।
ମୋ ଜୀବନର କାହାଣୀ ତ ଏବେ ଆରମ୍ଭ ହବ ନା ସାର୍।
ତାହେଲେ କାହାଣୀରେ ସେ ଭିଲିଆନ ଥିଲା ନା?
ବାପା, ସେଠି ଦେଖ ପୋଲିସ।
ଏଇ, ମତେ ଡରଉଛୁ ନା କ'ଣ?
ଆରେ ଦେଖ କିଏ, ସୋଲୋମନ। ତମ ନାଁ କ'ଣ ଝିଅ?
ମୋ ନାଁ ଗୀତା।
ଓହ, ନାଇସ୍। ତମେ ତମ ମାଙ୍କ ପରି ହିଁ ସୁନ୍ଦର।
Thank you.
Sir, ଏଠି କେମିତି?
ମୁଁ ଏ ପାଖ ପୋଲିସ ଷ୍ଟେସନରେ କାମ କରୁଛି।
ହଁ, ଓ
ଚାର୍ଜ ନେବା 2 ସପ୍ତାହ ହେଲାଣି। ସୀତା ଠିକ୍ ଅଛି ନା?
ହଁ,
ଯଦି ତମେ ତାକୁ ମୋଠୁ ଛଡ଼େଇ ନ ନେଇଥାନ୍ତ, ତାହେଲେ ଇଏ ଏବେ ମୋ ଝିଅ ହେଇଥାନ୍ତା। ସୀତାକୁ କହିବ ମୁଁ ତାକୁ ମନେ ପକାଉଥିଲି।
ହଁ।
ହେଲମେଟ୍ ପିନ୍ଧିବା ବହୁତ ଜରୁରୀ। ହଁ।
Police, police, police.
ବେକାର ଖର୍ଚ୍ଚ କରିବନି।
ହଁ, ଠିକ ଅଛି।
ହଁ।
ଆବ ଫେଷ୍ଟ ଆଟେଣ୍ଡ କରିବାକୁ ଆସିଛ କି?
ହଁ ଭାଇ, ଚାଲ ଚାଲ।
ଏମାନେ କିଏ ଥିଲେ ପାପା?
ଏମାନେ ଏଠିକା ପିଲା।
ବାଙ୍ଗାଲୋରରେ ପଢିବାକୁ ପଠେଇଥିଲି, ହେଲେ ସେ ପାଠ ପଢା ବନ୍ଦ କରି ବୁଲାବୁଲିରେ ବେଶୀ ସମୟ ଦଉଥିଲା। ମୋ ପଇସା ବର୍ବାଦ କରୁଥିଲା।
ଲୋକଙ୍କ ରକ୍ତ ଶୋଷିକି ତ ପଇସା ବନେଇଛ, ଏବେ ତୁମ ପୁଅ ଶୋଷୁଛି।
ଆପଣ ତ ଖାଲି ସୁଯୋଗ ଖୋଜୁଥାନ୍ତି ଫାଦର।
ବ୍ୟାଣ୍ଡ ଡକେଇ ନାହାନ୍ତି କି?
ତ୍ରିଶୂରରୁ ଆସିଛନ୍ତି, ଯାହା ମାଗିଲେ ଦେଇଦେଲି। ସେମାନଙ୍କୁ ବି ମଜା କରିବାକୁ ଦିଅ।
ଆଜିର ଆତସବାଜି ପାଇଁ ଅଗ୍ନିପଥ ଟିମ୍ ଆସୁଛନ୍ତି।
ପୁରା ଗାଁରେ ନିଆଁ ଲାଗି ନ ଯାଉ।
ଆରେ ଲାଗୁଛି ତ ଲାଗିଯାଉ, କଣ କହୁଛ?
Good evening father.
ହଁ, ଗୁଡ୍ ଇଭିନିଂ ସଲୋମନ। ଏ ବର୍ଷର ମହୋତ୍ସବରେ ଇଏ ହବ ଆମ କୁନି ପରୀ। କଣ କୁନି ପରୀ ହବ ନା?
ହଁ, ମୋ ବାପାଙ୍କ ପରି ହେବି।
ହଁ, ତମେ ତ ମୋରି ପରି।
ସଲୋମନ, 10,000 ଅଛି, ବାକି ଫେଷ୍ଟିଭାଲ ପରେ ଦେବି।
ହଁ।
ଇଏ କଣ, ମୋ ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସ ଦେଇକି ତ ଆପଣମାନେ ବୋକା ବନାନ୍ତି।
ଆଚ୍ଛା।
ମା।
ଟିଫିନରେ ଯାହା ଦେଇଥିଲି ସବୁ ଖାଇଛୁ ନା?
ହଁ, ସବୁ ଖାଇଛି।
ଶୁଣ, ଇଏ ପରୀ ସାଜିବାକୁ ଯାଉଛି।
ପରୀ ହବ ଇଏ?
ହଁ, ଫେଷ୍ଟରେ ପରୀ ରୋଲ ପାଇଁ ଇଏ ବଛା ହେଇଛି ନା।
ତେବେ ଡ୍ରେସ୍ ବି କିଣିବାକୁ ପଡିବ ନା?
ହଁ, କିଣି ଆଣିବା।
ବାପା, ମତେ ପରୀଙ୍କ ବାର୍ବି ଡ୍ରେସ୍ ଦରକାର।
ବାର୍ବି?
ମୋ ପାଇଁ ବି କିଛି ପରୀ ଭଳିଆ ନେଇ ଆସିଥାନ୍ତ। ଏବେ ଯେତେବେଳେ ଦୋକାନକୁ ଯାଉଛ।
ହଁ, ସେ କଥା ତ ଠିକ, କିନ୍ତୁ ତମକୁ ଦେଖିବାକୁ ଜଣେ ଭାରି ବ୍ୟସ୍ତ।
କିଏ?
ସେଇ ଯାହା ସହିତ ତମର ବାହାଘର ହେଇଥାନ୍ତା, ସେଇ ପୋଲିସ ବାଲା ନା, ଏବେ ଆମ ଷ୍ଟେସନକୁ ଆସିଗଲାଣି। ସେ ତ ଏଯାଏ ମତେ ମନେ ରଖିଛି। ତା ପାଇଁ ଆଜି ମୋର 500 ଟଙ୍କା ବଞ୍ଚିଗଲା। କହୁଥିଲା ଯେ ସେ ଏଯାଏ ତମକୁ ମନେ ପକଉଛି।
ବାପା, ମୋ କଣ୍ଢେଇ କାଇଁ?
ଏଇ ନେ। ଏଇ ସେଇଟା ନେନି, ଏଇଟା ନେ।
ଏଠିକି ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା ଓ ଅଭିନନ୍ଦନ।
ସାର୍ ନମସ୍କାର ସାର୍।
ନମସ୍କାର। ସବୁ ଠିକ ଠାକ ଅଛି ତ?
କିଛି ଅସୁବିଧା ନାହିଁ।
ଭିଡ଼ ଏତିକି?
ସନ୍ଧ୍ୟାକୁ ବଢିଯିବ, ସନ୍ଧ୍ୟାରେ ପରେଡ ହବ ନା।
କିଛି ଅସୁବିଧା ହେଲେ ମତେ ଜଣେଇବ, ମୁଁ ଅଧିକ ଫୋର୍ସ ପଠେଇବି।
ଭାଇ ଓ ଭଉଣୀମାନେ। ହ୍ୟାଲୋ।
ଇଏ କହୁଥିଲେ ମତେ।
ଓ, ମନ୍ଦିରର ଅଗଣା ଛାଡ଼ିକି ତମେ ଚର୍ଚ୍ଚର ଫେଷ୍ଟରେ ଭାଗ ନେଇଛ?
ଦିଟା ଯାକ ଜିନିଷ ଲୋକମାନଙ୍କ ଖୁସି ପାଇଁ ରଖାଯାଏ।
ମତେ ଏଇଟା ଦରକାର ପାପା।
ଶୁଣ ଟିକେ।
ହଁ ହଁ ସାର୍, ଆପଣ ଏଠି ଏତେ ଜଲ୍ଦି ଆସିଗଲେଣି?
ମାମା, ମୁଁ ସେଠିକି ଯିବି।
ହଁ ହଁ ମା, ଆମେ ଯିବା।
ସେଦିନ ମୁଁ ପଚାରିବାକୁ ଭୁଲି ଯାଇଥିଲି, ଆପଣଙ୍କର ବାହାଘର ହେଇଗଲାଣି?
ହଁ, ବାହାଘର ତ ହେଇଯାଇଛି, ଏବେ ଛାଡ଼ପତ୍ର ଦେବାକୁ ଯାଉଛି।
ଓ।
ସେ କଥା କ'ଣ କି, ଯାହା ଦରକାର ସେଇଟା ନ ମିଳିଲେ ଯାହା ମିଳେ ତାକୁ ନେଇ ଆଡଜଷ୍ଟ କରିବାରେ ତ ପ୍ରୋବ୍ଲେମ ହୁଏ ନା।
ତାହେଲେ ଏବେ ଆମେ ଆସୁଛୁ। ସାର୍।
ହଁ, ଯାଅ ଯାଅ ଯାଅ।
ଝିଅକୁ ପ୍ରୋଗ୍ରାମ ପାଇଁ ରେଡି କରିବାର ଅଛି। ଚାଲ ମାମା।
ହୁଁ, ଚାଲ।
ଯାଅ।
ତମକୁ ଏଯାଏ ଭୁଲିନି ବୋଧେ।
କିଛି ବି କହୁଛ।
କଥା କ'ଣ ସାର୍, ୟାଙ୍କୁ ଜାଣିଛନ୍ତି ଆପଣ?
ଜାଣିଛି ମୁଁ, ପୁରୁଣା ସ୍ମୃତି ମୋର। ଚାଲ।
ମାମା, ମତେ ତାଙ୍କ ଭଳି ମୁକୁଟ ଦରକାର।
ସେଇଭଳିଆ ଦରକାର?
ହଁ।
ମାମା ଯାଇକି ନେଇକି ଆସିବ। ହୁଁ।
ହାଇ।
କୁଆଡ଼େ ଯାଉଛ?
ପରେଡ୍ ଆରମ୍ଭ ହେବାକୁ ଯାଉଛି, ଝିଅକୁ ରେଡି କରିବାର ଅଛି।
ମୋର ତମ ସହିତ କିଛି କଥା ହେବାର ଅଛି। ତମେ କହିଲ ବୋଲି ତମ ରାସ୍ତାରୁ ମୁଁ ହଟିଗଲି। ଏବେ ମୋ ପାଇଁ ସମୟ ନାହିଁ ତମ ପାଖରେ।
ମୁଁ କିଛି ଶୁଣିବାକୁ ଚାହୁଁନି, ରାସ୍ତା ଛାଡ଼।
କୁଆଡ଼େ ଯାଉଛ? ରୁହ ନା।
ଛାଡ଼।
ବୁଝିବାକୁ ଚେଷ୍ଟା କର ମୁଁ କ'ଣ କହୁଛି ଆଉ ତମେ କ'ଣ କରୁଛ।
ଶୁଣ, ଶୁଣ।
ମୁଁ ତମ ସହିତ ଟିକେ କଥା ହେବାକୁ ଚାହୁଁଛି। ମୋ ଦେହରେ ହାତ
ନାଇଁ, ଶୁଣ ଟିକେ, ମୋ କଥା ଶୁଣ। ଆରେ ରୁହ, ରୁହ। ନାଇଁ, ନାଇଁ, ରହିଯାଅ।
ଆରେ ଦେଖ, ପୋଲିସ ବାବୁ ମାରୁଛି। ଆରେ କେଡ଼େ ଜୋରେ ମାରୁଛି ଦେଖ। ଆରେ ଆରେ ଆରେ,
ଶୁଣ, ଛାଡ଼ିଦିଅ ତାକୁ।
ଏଇ, ବାଟ ଛାଡ଼।
ଏଇ, ତୋର ସାହସ କେମିତି ହେଲା ମୋ ସ୍ତ୍ରୀକୁ ଛୁଇଁବାକୁ?
ଆରେ ଥାଅ ସେତିକି।
ଆରେ
ହଁ, ଛାଡ଼ିବିନି, ମାରିଦେବି।
ନାଇଁ, ନାଇଁ, ଛାଡ଼ନ୍ତୁ, ଛାଡ଼ନ୍ତୁ।
କଣ ହଉଛି ଏଠି?
ସାର୍, ସେ ସ୍ତ୍ରୀ ଲୋକ ମୋ ଗାଁର। ମୁଁ ତା ସହିତ କଥା ହଉଥିଲି, ଇଏ କିଛି ଭୁଲ ଭାଲ ବୁଝିଲା ତ ସେ।
ଠିକ ଅଛି, ଠିକ ଅଛି, ଚାଲ ଚାଲ ଚାଲ, ଯାଅ ଏଠୁ।
ସଲୋମନ, ତୋର କିଛି ହେଇନି ତ?
ଏଠି କଣ ନାଟକ ହଉଛି? ଚାଲ, ଯାଅ ସବୁ, ଯାଅ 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 ସବୁ ଏଠୁ ଯାଅ।
ଯାଅ ଯାଅ, ଚାଲ ଚାଲ, ଯାଅ ଏଠୁ, ଯାଅ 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 ଏଠୁ, ଯାଅ ଯାଅ।
ଏଇ, ଏଠି କେହି ଠିଆ ହେବେନି। କେତେ ଲଜ୍ଜାକର କଥା ଇଏ, ଲୋକଙ୍କ ସାମ୍ନାରେ ଝାମେଲା କରୁଛ।
ଏଇ ଯାଅ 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 ଯାଅ, ନିଜ କାମରେ ଯାଅ ସବୁ। ଚାଲ, ଯାଅ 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 ଭାଇ, ଯାଅ ଯାଅ, ଚାଲ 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 ଚାଲ, ଯାଅ ଯାଅ,
ଏଇ ଶୁଣ, କାହାକୁ ଏଠି ଠିଆ ହେବାକୁ ଦବନି, ସମସ୍ତଙ୍କୁ ବିଦା କର।
ସାର୍, ଘରୁ କଲ୍ ଆସିଥିଲା, ମୁଁ ଯାଇପାରିବି କି?
ଚାଲ ଚାଲ, ଏଠୁ ଯାଅ ଯାଅ
ହଁ ଯାଅ, ଶୀଘ୍ର ଯାଅ, କାଲି ଦେଖା ହବା। ଏଇ ଯାଅ ଯାଅ।
ଯାଅ ଯାଅ ଯାଅ।
ତମର ହାତ ଉଠେଇବା କଣ ଦରକାର ଥିଲା?
ମୋ ଝିଅ କୋଉଠି ଅଛି?
ଝିଅ,
ହଁ
ଝିଅ,
ହଁ, ଆମ ଝିଅକୁ ଦେଖିଛ କି?
ମୋ ଝିଅକୁ ଦେଖିଛ କି?
ନାଇଁ ତ।
କୁଆଡ଼େ ଆଉ ଯାଇଥିବ ସେ?
ଗୀତା, ଗୀତା,
ଗୀତା, ଗୀତା, ମାରେ କୋଉଠି ଅଛୁ ତୁ?
ତୁ ମୋ ଝିଅକୁ ଦେଖିଛୁ କି?
ନାଇଁ, ଦେଖିନି ଆଣ୍ଟି।
ହଁ ସାର୍। ସାର୍, ସେମିତି କିଛି କଥା ନଥିଲା ସାର୍, ବାସ୍ ଟିକେ ଭୁଲ ବୁଝାମଣା ହେଇଯାଇଥିଲା ସେମାନଙ୍କ ଭିତରେ। ମୁଁ ସେଇଠି ଥିଲି ସାର୍। ନାଇଁ ସାର୍, ସେ ଝିଅ ତ ବହୁତ ସମୟ ପରେ ହଜିଲା। ଠିକ୍ ଅଛି ସାର୍, ଆମେ ତ ତାକୁ ହିଁ ଖୋଜିବାରେ ଲାଗିଛୁ ସାର୍। ଠିକ୍ ଅଛି ସାର୍। ହୁଁ। ସେ ଝିଅ କୌଣସି ବନ୍ଧୁବାନ୍ଧବଙ୍କ ସହିତ ତାଙ୍କ ଘରକୁ ଯାଇନି ତ?
ଏ ଦି ଜଣଙ୍କର କେହି ବି ସମ୍ପର୍କୀୟ ନାହାନ୍ତି ସାର୍। ଆଉ ଯାହା ଯାହା ଘରକୁ ଯାଏ ସେଠି ବି ଦେଖି ସାରିଲୁଣି, ହେଲେ ସିଏ ସେଠି ବି ନାହିଁ।
ହୁଁ ହୁଁ। ଆମେ ଆମ ତରଫରୁ ପୁରା ଚେଷ୍ଟା କରୁଛୁ। ଆମକୁ ଖବର ମିଳିଲେ ଆମେ ଜଣେଇଦେବୁ। ଧୈର୍ଯ୍ୟ ଧରନ୍ତୁ। ହୁଁ।
କିନ୍ତୁ ସାର୍, ଆମ ଝିଅ ଏତେ ବର୍ଷ ଭିତରେ କେବେ ବି ଆମକୁ ଛାଡ଼ି ଏକା ରହିନି। ସାର୍, ଆପଣ।
ଆମେ ସେ ଝିଅର ଫଟୋ ସବୁ ପୋଲିସ ଷ୍ଟେସନକୁ ପଠେଇ ଦେଇଛୁ। ଆମର ଟିମ୍ ବି ତାକୁ ହିଁ ଖୋଜୁଛି। ଚିନ୍ତା କରନ୍ତୁନି, ମୁଁ ଡକେଇବି ଆପଣଙ୍କୁ।
ହଁ, ଠିକ ଅଛି ସାର୍।
ହଁ,
ତମେ ଦିଦି ସାଙ୍ଗରେ ଘରକୁ ଯାଅ, ମୁଁ ଟିକେ ପରେ ଆସୁଛି।
ନାଇଁ, ମୁଁ ବି ତମ ସାଙ୍ଗରେ ଯିବି। ମୁଁ ଏକୁଟିଆ ରହିପାରିବିନି।
ଏଇ ଦିଦି, ତମେ ୟାକୁ ନେଇ ଘରକୁ ଯାଅ। ହଁ, ଯା। ଚାଲ, ଗାଡ଼ି କାଢ଼।
ହଁ,
ରହିଯା।
ରୁହ ସୋଲେମନ, ଆମେ ସବୁଆଡ଼େ ଖୋଜି ସାରିଲୁଣି, କୋଉଠି ପାଇଲୁନୁ।
ହଁ, ସବୁ ଜାଗା ଖୋଜିଦେଲୁ, ହେଲେ କୋଉଠି କିଛି ଖବର ମିଳୁନି।
ଆମେ ସେପଟେ ଯାଇ ଖୋଜୁଛୁ।
ହଁ, ଆମେ ରାସ୍ତା ଆଡ଼େ ଦେଖିକି ଆଉଛୁ।
ଚାଲ।
ଠିକ ଅଛି। ଗୀତା, କୋଉଠି ଅଛୁ? ମାରେ,
କୋଉଠି ଅଛୁ ଝିଅ? ସୋଲୋମନ, ଫାଦର ଡାକୁଛନ୍ତି।
କଣ ହେଲା ଫାଦର? କିଛି ଜଣାପଡ଼ିଲା?
ମୁଁ ପୋଲିସ ଷ୍ଟେସନ ଯାଇଥିଲି ଏସ୍ଆଇକୁ ଭେଟିବାକୁ। ସେମାନେ ତାକୁ ଖୋଜୁଛନ୍ତି।
କିନ୍ତୁ ସେ ଏକୁଟିଆ ଏତେ ଅନ୍ଧାର ରାତିରେ କୁଆଡ଼େ ବା ଯାଇଥିବ?
ତୁ ଟିକେ ଧୈର୍ଯ୍ୟ ଧର। ଏସ୍ଆଇ ମୋତେ କଲ୍ କରିବ। ତୁ ଗୋଟେ କାମ କର, ତୋ ସ୍ତ୍ରୀ ଘରେ ଏକା ଅଛି, ତୁ ଯା, ତାର ଧ୍ୟାନ ରଖ।
ମୋ ଝିଅ କୋଉଠି ଅଛି?
ସେ ମିଳିଯିବ।
ମୋ ଝିଅ କୋଉଠି ଅଛି?
ସମସ୍ତେ ଖୋଜୁଛନ୍ତି, ସେ ମିଳିଯିବ।
କାନ୍ଦୁଛ କ'ଣ ପାଇଁ? ସେ ଫେରି ଆସିବ। ଚାଲ ଭିତରକୁ, କାନ୍ଦନି ଜମା।
ଦିଦି।
ଚାଲ, ଦେଖ, ଏମିତି କାନ୍ଦନି। ଚାଲ ଚାଲ, ଏବେ ନିଜକୁ ନିଜେ ସମ୍ଭାଳ, ସେ ଫେରି ଆସିବ। ସାହସ ରଖ, ଚାଲ।
ଭାଇ,
ହଁ।
ଭାଇ, ଚର୍ଚ୍ଚ ପଛପଟେ ଯୋଉ ପାହାଡ଼ ଅଛି ନା, ସେଠି ଲୋକଙ୍କୁ କିଛି ଗୋଟେ ମିଳିଛି।
ହଁ,
ତମେ ଯଦି କହିବ ତ ତାହେଲେ ସେଠି ଯାଇ ଦେଖିବା।
ଚାଲ।
ଲୋକମାନଙ୍କୁ ଏଠୁ ହଟା।
ଭାଇ, ଭାଇ, ଭାଇ,
ହଁ ମା।
ହଁ ବାବା, ସୁଜିର ଡେଲିଭରି ହେଇଗଲାଣି, ଝିଅ ହେଇଛି।
କ'ଣ ଝିଅ ହେଇଛି?
ଅପରେସନର ଦରକାର ବି ପଡ଼ିଲାନି। ହଁ।
ଭାଇ କଥା ହଉଛନ୍ତି କି?
ହରି ସହିତ କଥା ହବୁ।
କଂଗ୍ରାଚୁଲେସନ୍ସ ଭାଇ, ଘରକୁ ଆସିଲେ ମତେ ପାର୍ଟି ଦବ।
ହଁ, ଠିକ ଅଛି।
ଶୀଘ୍ର ଆସିବ।
ଏଇ ଶୁଣ, ମୋ ବାପା ହେଇଗଲି, ଝିଅ ହେଇଛି।
ଆଜ୍ଞା। ମୁଁ ତ ଆଗରୁ କହିଥିଲି ସବୁ ଠିକ ହେଇଯିବ।
ହଁ, ଦେଖ ନା, ଫଟୋ ଆସିଛି, ଦେଖ।
ସାର୍, ଆପଣଙ୍କ ଭଳିଆ ହେଇଛି। ସାର୍, ପାର୍ଟି ଦରକାର।
ସୁନ୍ଦର ହେଇଛି ନା?
ଆଚ୍ଛା ଡକ୍ଟର, ଆପଣ ରିପୋର୍ଟ ରେଡି କରିଦେବେ, ତାପରେ ବାକି ପ୍ରୋସିଜର ବିଷୟରେ ମୁଁ ପୋଲିସକୁ ଜଣେଇଦେବି।
ଓକେ।
Thank you. Sir, ଝିଅର ମରିବାର କାରଣ ତା ମୁଣ୍ଡରେ ଲାଗିଥିବା ଗଭୀର ଆଘାତ, ଆଉ ତାପରେ।
ଠିକ୍ ଅଛି ଡକ୍ଟର, ମୁଁ ଚେକ୍ କରୁଛି।
ଆଜ୍ଞା, ଠିକ୍ ଅଛି।
ଫାଦର, ଗୋଟେ ମିନିଟ୍।
ହଁ। ହୁଁ।
ଫାଦର, ମୁଁ ସେ ଡକ୍ଟର ସହିତ କଥା ହେଲି। ଝିଅର ମରିବାର କାରଣ ତା ମୁଣ୍ଡରେ ଲାଗିଥିବା ଗଭୀର ଆଘାତ, ଆଉ କେହି ଜଣେ ସେ ଝିଅ ସହିତ ବଳାତ୍କାର ବି କରିଛି। ଗୋଟାଏ ଛୋଟ ପିଲା ସହିତ ଏମିତି କଲାବାଲା ଲୋକ ଅମଣିଷ ହେଇଥିବ। ଫାଦର, ଆମ ଦ୍ୱାରା ଯାହା ହେଇପାରିବ ଆମେ କରିବୁ।
ସାର୍, ଫର୍ମାଲିଟି ପୁରା ହେଇଯାଇଛି, ବଡି ରିଲିଜ୍ କରିପାରିବା।
ଠିକ୍ ଅଛି, ତାଙ୍କୁ ଦେଇଦିଅ।
Okay sir.
ଆସନ୍ତୁ ସାର୍। ଭାଇ।
ଆସନ୍ତୁ ସାର୍।
କେସ୍ର ଛାନଭିନ ଚାଲିଛି, କିନ୍ତୁ ଅପରାଧୀ ବିଷୟରେ କିଛି ସୁରାକ ମିଳିନି ଏପର୍ଯ୍ୟନ୍ତ। ତମକୁ କାହା ଉପରେ ସନ୍ଦେହ ଅଛି?
ନାହିଁ ସାର୍।
ତମ ସ୍ତ୍ରୀଙ୍କର ବି ଷ୍ଟେଟମେଣ୍ଟ ଦରକାର।
ଏବେ ନୁହେଁ ସାର୍, ତାର ଅବସ୍ଥା ଭଲ ନାହିଁ।
ଯଦି ଏମିତି କଥା, ତାହେଲେ ପରେ ଆସିକି ମୁଁ ଷ୍ଟେଟମେଣ୍ଟ ନେଇଯିବି।
ବାକି ସବୁ ଲୋକଙ୍କର ଷ୍ଟେଟମେଣ୍ଟ ନେଇଯାଅ।
ସାର୍।
ତମେ ଚାଲ।
ସାର୍।
ବର୍ଦ୍ଧନ।
ସାର୍।
ଯୋଉ ରାତିରେ ଝିଅ ଗାୟବ ହେଲା, ତମେ କୋଉଠି ଥିଲ?
ମୁଁ ମୋ ଘରେ ଥିଲି ସାର୍।
ଆମେ ଛାନଭିନ କରିଛୁ, ସେଦିନ ରାତିରେ ତମେ ଘରେ ନଥିଲ। ଗାଡ଼ି ଟିକେ ସାଇଡ୍ କର। ତଳକୁ ଓହ୍ଲାଅ।
ସାର୍।
ତମ ମୁହଁରେ ଏ ଡର ଝିଅର ମରିବା ପରେ ହିଁ ଦେଖାଯାଉଛି।
ସାର୍, ଆପଣ ଏ କ'ଣ କହୁଛନ୍ତି?
ଏ ଗାଁରେ ସୋଲୋମନ ସହିତ କାହାର ବି ଶତ୍ରୁତା ନାହିଁ ତମକୁ ଛାଡ଼ିକି, ଆଉ ତମେ ସେମାନଙ୍କ ଭିତରୁ ଜଣେ ଯାହା ଉପରେ ଆମର ସନ୍ଦେହ ଅଛି। ମୁଁ ଜାଣିନି ଲୋକମାନେ ତମ ସହିତ କ'ଣ କରିବେ। ଏଥିପାଇଁ ଗୋଟାଏ ସପ୍ତାହ ଛୁଟି ନେଇ ଚାଲିଯାଅ। ଆଉ ଛାନଭିନ କରିବା ସମୟରେ ଯଦି ତମ ବିରୁଦ୍ଧରେ ମୋତେ ଗୋଟାଏ ବି ପ୍ରମାଣ କୋଉଠି ମିଳିଲା, ତାହେଲେ ମୁଁ ଭୁଲିଯିବି କି ମୁଁ ତମ ସହିତ କେବେ କାମ କରିଛି। କାହିଁକି ନା ସେ ଝିଅର ବୟସ ମାତ୍ର 6 ବର୍ଷ ଥିଲା, ଆଉ ହତ୍ୟା ଭୟାନକ ରୂପରେ ହେଇଛି।
ସେ ଝଗଡ଼ା କେବେ କରିନି, ସେ କାହା ହୃଦୟ କେବେ ଭାଙ୍ଗିନି।
ଲାଷ୍ଟ ଟାଇମ୍ ଝିଅକୁ କେତେବେଳେ ଦେଖିଥିଲ?
ପାଖାପାଖି ସନ୍ଧ୍ୟା 6ଟା ବେଳେ।
କାହା ଉପରେ ସନ୍ଦେହ ଅଛି?
ଜୋରସୋରରେ ଆମେ ଛାନଭିନ କରୁଛୁ। ଆମ ତରଫରୁ ଆମେ ପୁରା ଚେଷ୍ଟା କରୁଛୁ।
ହୁଁ।
ସାର୍,
ହେଲମେଟ୍ କାଇଁ? ଚାଲ, ଫାଇନ୍ ଦିଅ, ଯାଅ।
ସାର୍, ଚର୍ଚ୍ଚ ଯାଉଥିଲୁ ସାର୍।
ଦେଖ, ଚର୍ଚ୍ଚ ଯିବା ପାଇଁ ହେଲମେଟ୍ ଦରକାର ନାହିଁ, କିନ୍ତୁ ବାଇକ୍ ଚଲେଇବା ପାଇଁ ଦରକାର ପଡ଼େ। ଯାଇକି ଫାଇନ୍ ଦିଅ।
ସାର୍, ଏଇ ପାଖକୁ ଯାଉଥିଲୁ ତ ହେଲମେଟ୍ ଆଣିନୁ, ଯିବାକୁ ଦିଅନ୍ତୁ ନା।
ଲାଇସେନ୍ସ ଦେଖାଅ।
ଦେଖା।
ଜଲ୍ଦି ଦେଖାଅ। ଇଏ କ'ଣ, କୋକେନ୍?
ସାର୍, ସିଏ ଆମେ ମେଡିକାଲ ଷ୍ଟୁଡେଣ୍ଟ ନା, ସେଥିପାଇଁ ଆସିଛ କି?
ଟେଷ୍ଟ ପାଇଁ ହଁ ସାର୍।
ସାର୍, ଇଏ ଆମ ଜାଭିୟରଙ୍କ ପୁଅ ତ, ୟାକୁ ଯିବାକୁ ଦିଅନ୍ତୁ।
ଚାଲ, ଯାଅ ଯାଅ। ହଁ, ମତେ କିଛି କଥା ହେବାର ନାହିଁ। ଏଇ, କ'ଣ କରୁଛ?
କିଛି ନୁହେଁ ସାର୍।
ଯାହା ଇଚ୍ଛା ସେଇଆ କର।
ତମେ ଦି ଜଣ ଚୁପଚାପ ମାନିଯାଅ। ତମ ଦି ଜଣଙ୍କ ବିରୁଦ୍ଧରେ ପ୍ରମାଣ ଅଛି ମୋ ପାଖରେ। ଯୋଉଠି ପଢୁଛ ସେ ବାଙ୍ଗାଲୋର କଲେଜରୁ ମୁଁ ପୁରା ଜାତକ ବାହାର କରିଛି। ମୁଁ ତ କେବଳ ଏତିକି ଜାଣିବାକୁ ଚାହୁଁଛି, ସେଦିନ ରାତିରେ କ'ଣ ହେଇଥିଲା।
ସାର୍, ମତେ ପଚାରିବାକୁ ଦିଅନ୍ତୁ। ସତ ଜାଣିବା ମୋ ପାଇଁ ବି ଜରୁରୀ। ଭିତରକୁ ନେଇକି ଆସ।
Okay sir.
Sir, ସାର୍, ନାଇଁ ସାର୍।
sir, ନାଇଁ ସାର୍,
ସାର୍, ଯେମିତି ଆପଣ ଭାବୁଛନ୍ତି ସେମିତି କିଛି ବି ନାହିଁ ସାର୍। ଆମେ କିଛି କରିନୁ ସାର୍।
ଆମେ କିଛି କରିନୁ ସାର୍।
ଆମେ ସତରେ କିଛି କରିନୁ ସାର୍। ଆମକୁ ଯିବାକୁ ଦିଅନ୍ତୁ ସାର୍। ନାଇଁ ସାର୍, ମାରନ୍ତୁନି ସାର୍, ଛାଡ଼ି ଦିଅନ୍ତୁ ସାର୍।
ସାର୍, ଆମେ କିଛି କରିନୁ ସାର୍।
ସାର୍, ଆମେ କିଛି କରିନୁ ସାର୍।
ସାର୍, କିଛି କରିନୁ ସାର୍।
ନାଇଁ ସାର୍,
ଠିଆ ହେଇଯା କହୁଛି,
ଆମେ କିଛି କରିନୁ ସାର୍।
ଆମେ
କହ କହୁଛି।
ଆମେ କିଛି କରିନୁ ସାର୍, ସତରେ ଆମେ କିଛି କରିନୁ।
କିଛି କରିନୁ ସାର୍। ସାର୍, ଆମେ କିଛି କରିନୁ ସାର୍, ପ୍ଲିଜ ଆମ କଥା ଶୁଣନ୍ତୁ ସାର୍।
ଆମ କଥା ଶୁଣନ୍ତୁ ସାର୍।
ସାର୍, ସାର୍, ନାଇଁ ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ଛାଡ଼ି ଦିଅନ୍ତୁ ସାର୍।
ନାଇଁ ସାର୍, ଆମେ କିଛି କରିନୁ ସାର୍। ଆମ କଥା ଶୁଣନ୍ତୁ ସାର୍।
ସାର୍, ମାରନ୍ତୁନି sir. Sir, please please sir, ଆମକୁ ମାରନ୍ତୁନି। ମୁଁ ସବୁ କିଛି ସତ କହୁଛି ସାର୍। ମୁଁ ସବୁ ସତ କହିଦେବି ସାର୍। ସେଦିନ ଭୁଲ ହେଇଯାଇଥିଲା ଆମର sir. Sir, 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 please ଆମକୁ ମାରନ୍ତୁନି ସାର୍।
ହୁଁ। ହୁଁ। ମାମା, ମାମା।
ଏଇ,
ସେ ମରିଗଲା ବୋଲି ଭାବିକି ତାକୁ ଚର୍ଚ୍ଚର ପଛକୁ ଫୋପାଡ଼ି ଦେଲେ, ଆଉ ଫୋପାଡ଼ିବା ଦ୍ୱାରା ହିଁ ସେ ଝିଅର ଜୀବନ ଚାଲିଗଲା। ଯଦି ସେଦିନ ରାତିରେ ମୋର ତାଙ୍କ ସହିତ ଝଗଡ଼ା ହେଇନଥାନ୍ତା, ସୀତାର ଝିଅ ଏବେ ବଞ୍ଚିଥାନ୍ତା। ମୁଁ ସତ କହୁଛି ସାର୍, ଏଇ ଦୁଃଖକୁ ହିଁ ଆପଣ ଏଯାଏଁ ମୋ ଚେହେରାରେ ଦେଖୁଥିଲେ। ବିଷ ଆଣିକି ନିଜ ପୁଅକୁ ଖୁଆଇଦବ।
ନମସ୍କାର ସାର୍।
ଆସନ୍ତୁ।
ଆସ।
କେସ୍ ହେଲାନି ସାର୍। ସବୁ ପ୍ରମାଣ ଆଉ ସାକ୍ଷୀ ତାଙ୍କରି ବିରୁଦ୍ଧରେ ଥିଲା ସାର୍। ତାପରେ ବି ସେମାନେ ବଞ୍ଚିଗଲେ।
ଯେହେତୁ ଅଦାଲତ ସାମ୍ନାରେ ପ୍ରମାଣ ଦେଖାଯାଇ ପାରିଲା ନାହିଁ, ତେଣୁ ପ୍ରୋସିକ୍ୟୁସନଙ୍କର ହାର ସ୍ପଷ୍ଟ ପରିଲକ୍ଷିତ ହେଉଛି। ତେଣୁ ଅଦାଲତ ଦୁଇ ଅଭିଯୁକ୍ତଙ୍କୁ ପ୍ରମାଣ ଅନୁପସ୍ଥିତି କାରଣରୁ ସସମ୍ମାନେ ଖଲାସ କରୁଛି।
ନ ବଞ୍ଚିବା ଦରକାର ଏମାନେ। ମାରିଦିଅ।
ଏ ଏ ରହ।
ସୀତା ଏବେ କୋଉଠି ଅଛି?
ସିଏ ଏବେ କନଭେଣ୍ଟରେ ରହୁଛି ସାର୍।
ପରୋଲରେ ବାହାରିଲା ପରେ ସୀତାକୁ ଭେଟିବାକୁ ଯାଇନ?
ନାଇଁ।
କାହିଁକି?
ମୁଁ କରିଥିବା ପ୍ରତିଜ୍ଞା ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ତାକୁ ମୁହଁ ଦେଖେଇବିନି।
ଏ ଯାଏଁ ପ୍ରତିଜ୍ଞା ପୂରଣ ହେଇନି? ଜଣକୁ ମାରିକି ତମେ ଜେଲ୍ ଯାଇଥିଲ ନା?
ତାଙ୍କ ଭିତରୁ ଏବେ ବି ଜଣେ ବଞ୍ଚିଛି ସାର୍।
ଚାଲ ଏବେ। ତମ ପରିସ୍ଥିତି ମୁଁ ବୁଝୁଛି, କିନ୍ତୁ କୋର୍ଟର ନିୟମ ଅନୁସାରେ ତମକୁ ସଜା ଭୋଗିବାକୁ ହିଁ ପଡ଼ିବ।
ଏ ଆଇନ କାନୁନ ସେତେବେଳେ କୁଆଡ଼େ ଯାଇଥିଲା ଯେତେବେଳେ ମୋ ଝିଅର ହତ୍ୟା ହେଇଥିଲା? ମୋ ଝିଅକୁ ନ୍ୟାୟ ଆଜି ଆପଣଙ୍କ ପାଇଁ ମିଳିପାରିଲାନି ସାର୍।
କାହାକୁ ଜୀବନରୁ ମାରିବାର ଠେକା ଆମେ ପୋଲିସ ବାଲା ନେଇନୁ। ସ୍ୱାମୀ, ତାକୁ ଗାଡ଼ିରେ ବସାଅ।
ଚାଲ।
ମୋତେ କେବଳ ଆଉ ଗୋଟେ ଦିନ ଦେଇଦିଅନ୍ତୁ ସାର୍। ଏଥରକ ମୁଁ ତାକୁ ଜମା ଛାଡ଼ିବିନି।
ଚାଲ।
ସାର୍, ଏବେ ତ ଆପଣ ବି ଗୋଟେ ଝିଅର ବାପା।
ତାକୁ ଭିତରକୁ ନିଅ।
ଚାଲ।
ହଁ ସାର୍, କାଲି ସକାଳେ ମାଜିଷ୍ଟ୍ରେଟଙ୍କ ପାଖକୁ ନେଇକି ଯିବୁ। ଆଜି ରାତିରେ ପୋଲିସ ଷ୍ଟେସନରେ ରହିବ।
ଶୁଣ, ଧ୍ୟାନ ରଖିବ।
ନାଇଁ ସାର୍, ଚିନ୍ତା କରନ୍ତୁନି, ଖସି ପାରିବନି ସେ। ଚାଲ ଯିବା। ସ୍ୱାମୀ, ତମେ ଆଜି ରାତିରେ ପୋଲିସ ଷ୍ଟେସନରେ ରହିବ। ଶୁଣ, ତାକୁ ଖାଇବାକୁ କିଛି ଦିଅ।
ସାର୍। ଠିକ୍ ଅଛି ସାର୍।
ସାର୍, ଆପଣ ସିଧା ହସ୍ପିଟାଲ ଯିବେ କି?
କ୍ୱାର୍ଟରକୁ ଯାଇକି ଯିବି, ଫେରିକି ପାର୍ଟି ଦେବି।
ନିଶ୍ଚୟ ସାର୍, ପାର୍ଟି ତ ପେଣ୍ଡିଂ ରହିଲା।
ହଁ, ଆସୁଛି।
ଆଜ୍ଞା ସାର୍।
ଠିକ୍ ଅଛି ସାର୍।
ଆଚ୍ଛା, ସକାଳ 10ଟା ଯାଏ ରିପୋର୍ଟ ରେଡ଼ି ହେଇଯିବ ନା?
ଆଚ୍ଛା।
ଠିକ୍ ଅଛି, ତାହେଲେ ଟାଇମ୍ରେ ମିଳିଯିବ ନାଇଁ?
ଓକେ।
ଠିକ୍ ଅଛି।
ସଲେମନ, ଏ ଗିଫ୍ଟ ମୋ ଝିଅ ପାଇଁ ମୁଁ କିଣିଥିଲି। 35 ବର୍ଷ ବୟସରେ ତମେ ଯାହା ହରେଇ ଦେଇଛ, ସେଟା ମୋତେ 42 ବର୍ଷ ବୟସରେ ମିଳିଛି। ପିଲା ନ ହେବାର କଷ୍ଟ କ'ଣ ହେଇଥାଏ ସେଟା ମୁଁ ଭଲ ଭାବରେ ଜାଣିଛି। କିନ୍ତୁ ତଥାପି ଯଦି ତମକୁ ପ୍ରତିଶୋଧ ନେବାର ସୁଯୋଗ ମିଳି ବି ଯାଏ, ତେବେ ବି ତମେ ଆଉ ତମ ଝିଅକୁ ଫେରି ପାଇବନି।
ବାବା, ଆଗାମୀ ମାସର 13 ତାରିଖକୁ ନାମକରଣ କରେଇବା।
ଆଚ୍ଛା, ମୁଁ କ'ଣ କହୁଥିଲି କି ନାମକରଣ ସେଇ ପୋଲିସ ଷ୍ଟେସନରେ କରିଦବା। ଭାଉଜ, ତମେ କିଛି ନା ଭାବିଛ?
ନାଇଁ, ଏଇ କାମ ତ ପାପାଙ୍କର ନା?
ସାର୍।
ଆରେ, ତମେ ଆସିଗଲ? ତମେ ତ 15 ଦିନର ଛୁଟି ନେଇଥିଲ ନା?
ଜାଣିଛି ସାର୍, ଛୁଟି ଛାଡ଼ିକି ଜଲ୍ଦି ଆସିଗଲି, ଭୁଲ ହେଇଗଲା।
ମା ଝିଅ ଠିକ୍ ଅଛନ୍ତି ନା?
ଦି ଜଣ ସୁସ୍ଥ ଅଛନ୍ତି।
ଆଉ ପାର୍ଟି କେବେ ଦଉଛ?
ସନ୍ଧ୍ୟାରେ ସମସ୍ତଙ୍କୁ ଡକେଇଛି ସାର୍, ବହୁତ ଗୁଡ଼ିଏ କେସ୍ ପେଣ୍ଡିଂ ପଡ଼ିଛି, ଆଉ 10 ଦିନ ଅଛି। ମୁଁ ଆସୁଛି ସାର୍।
ଠିକ୍ ଅଛି, ସନ୍ଧ୍ୟାରେ ଦେଖା ହବା।
ଆଉ ଗୋଟେ କଥା ସାର୍, ଏ ଯୋଉ 5 ଦିନ ଛୁଟି ବଳିଛି ତାକୁ ମିଶେଇକି ଆଉ 5 ଦିନ ଛୁଟି ଦେଇଦିଅନ୍ତୁ।
ହୁଁ, ପୁଣି ଥରେ ଛୁଟି? ବିଲକୁଲ ମିଳିବନି।
ତାହେଲେ ମୋ ଝିଅର ନାମକରଣ ଏ ପୋଲିସ ଷ୍ଟେସନରେ କରିବାକୁ ପଡ଼ିବ।
ହୁଁ।
ଆରେ ସେତୁ ସାର୍, ଆପଣ କେତେବେଳେ ଆସିଲେ?
ଆଜି ସକାଳେ ହିଁ।
ତ ବସିବା କେତେବେଳେ ସାର୍?
ହଁ, ସନ୍ଧ୍ୟାରେ କ୍ୱାର୍ଟର୍ସରେ ବସିବା ନା, ସମସ୍ତଙ୍କୁ ଡକେଇ ଦିଅ।
ହଁ, ସିଆଇ ସାର୍ ବି ଆସୁଛନ୍ତି। ଦେଶୀ ଆଉ ଚଳିବନି, ଆମର ତ କିଛି ବି ଚଳିଯିବ। ଆପଣ ଆଜି ଜଏନ୍ କଲେ?
ସାର୍, ଠିକ୍ ଅଛି।
କାଲିଠୁ ଡିଷ୍ଟ୍ରିକ୍ଟ ଜେଲ୍ ଯିବାର ଥିଲା, କିଛି କାମ ଥିଲା, ଆସୁଛି।
ଠିକ୍ ଅଛି ସାର୍।
ବହୁତ ଦିନ ପରେ ପାଗଟେ ଘଟିବ।
ଆପଣ କେତେବେଳେ ଆସିବେ?
ଆରେ, ମୁଁ ଟାଇମରେ ପହଞ୍ଚିଯିବି।
ହଁ, ମୁଁ ବି ଦେଖୁଛି।
ସାର୍, ଆଜି ଆପଣ ଏଠି?
ତମ ସାଙ୍ଗେ ଦେଖା କରିବାର ଥିଲା।
ଆଶା କରୁଛି ଆପଣଙ୍କ ଝିଅ ସୁସ୍ଥ ଥିବ।
ସେ ସୁସ୍ଥ ଅଛି, ସୋଲେମନ, ମୁଁ ଜାଣିଛି ତମ ମନରେ କ'ଣ ଚାଲିଛି, କିନ୍ତୁ ଯାହା ବି କିଛି ହେଇଯାଉ, ଥରେ ହରେଇଥିବା ଜିନିଷ ପୁଣି ଥରେ କେବେ ଆଉ ମିଳେନି। ଏ ଯେଉଁ ପ୍ରତିଶୋଧର ଭାବନା ମନରୁ କାଢ଼ିଦିଅ। ଜୀବନର କିଛି ପରିସ୍ଥିତି ଆମ ଅଜାଣତରେ ହିଁ ସ୍ୱୟଂ ଭଗବାନ ହିଁ ବଦଳାଇ ଦିଅନ୍ତି। ଏବେ ତମେ ତମ ସୀତାକୁ ନିର୍ଦ୍ୱନ୍ଦ୍ୱରେ ଭେଟିପାରିବ।
ମୁଁ ଗଲା 4 ବର୍ଷ ହବ ଏଇ ଜେଲରେ ଅଛି। କୋଉ ଭଗବାନ ମୋ କାମ କରିନାହାନ୍ତି, ଆଉ ମୋ କାମ କଲାବାଲା ବି କେହି ଭଗବାନ ବି ନୁହନ୍ତି, ବରଂ ଜଣେ ବାପା କରିଛି। ଠିକ୍ ନା ସାର୍? ନମସ୍କାର।
ନମସ୍କାର, କୁହନ୍ତୁ।
ସୀତାକୁ ଦେଖା କରିବାକୁ ଆସିଥିଲି।
ଆପଣ ବସନ୍ତୁ, ମୁଁ ତାଙ୍କୁ ଡାକି ଦେଉଛି।
ହଁ।